Hi everyone, welcome back to Labs and Tricky Education. ଆଜିର କ୍ଲାସ୍ରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ଭେରାଇଟି କ୍ୱେଶ୍ଚନ୍ କରିବା। ପୂର୍ବ କ୍ଲାସ୍ରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ବୁଝିଥିଲେ, ୱିଥ୍ କ୍ୱେଶ୍ଚନ୍ ମଧ୍ୟ କରିଥିଲେ। ଯେଉଁ ମେଥଡ଼ରେ ମୁଁ ବୁଝେଇଥିଲି, ସେଇ ମେଥଡ଼କୁ ଆପ୍ଲାଏ କରିବା, ୱିଥ୍ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ବହୁତ ଟାଇପ୍ର କ୍ୱେଶ୍ଚନ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ କେମିତି କେମିତି କ୍ୱେଶ୍ଚନ୍ ଆସୁଛି, ରାଇଟ୍? ସବୁତକ question very very important, so ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଜାଣିପାରିବେ କ୍ୱେଶ୍ଚନ୍ କେମିତି ଅଛି ଆଉ କେଉଁ ଟ୍ରିକ୍ରେ ଆମେ କରୁଛନ୍ତି, ରାଇଟ୍? ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ଟି ଦେଖିବା। ଆପଣମାନେ ପଢ଼ିପାରୁଥିବେ ପ୍ରଥମ କ୍ୱେଶ୍ଚନ୍ଟି, ଫର୍ which principal, ସେ ପ୍ରିନ୍ସିପାଲ୍ ପଚାରିଛି, ରାଇଟ୍? ତ ସିଏ ଆମକୁ ଟାଇମ୍ ଦେଲା। ୟା ପୂର୍ବ ଭିଡ଼ିଓ ଯିଏ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ, କାହିଁକିନା ମୁଁ ଡିଟେଲ୍ସରେ ବୁଝେଇଛି କେମିତି କ'ଣ କରାହୁଏ। ଏଠି ଦେଖନ୍ତୁ, ଇୟର୍ କେତେ ଦେଇଛି? 1 year 4 month। 1 year 4 month। ଆମକୁ ବେସିକାଲି 2 ଇୟର୍, 3 ଇୟର୍ ଦେଇଦେଲେ ଆମେ ଇଜିଲି କରିପାରିବା। କେଉଁ ମେଥଡ଼ରେ? ରେସିଓ ମେଥଡ଼ରେ। କେଉଁ ମେଥଡ଼ରେ? ରେସିଓ ମେଥଡ଼ରେ ଆମେ ଶିଖିଛନ୍ତି। କିନ୍ତୁ ଯେମିତିକି ସିଏ ଦେଉଛି 1 year 4 month, 1 year 6 month, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଆଜି ପ୍ରାକ୍ଟିସ୍ କରିବା, ଦେଖିବା କେମିତି ଆମେ କରିପାରୁଛନ୍ତି। ୱିଦିନ୍ ସେକେଣ୍ଡ ଏଟାକୁ ମଧ୍ୟ କରିପାରିବା, ରାଇଟ୍? ଦେଖନ୍ତୁ, ପ୍ରଥମ କଥା ତ ଆମେ କ'ଣ କରିବା? ପ୍ରଥମେ ଆମେ ଫୋକସ୍ କରିବା ରେଟ୍ ପରସେଣ୍ଟ ଉପରେ। ରେଟ୍ ପରସେଣ୍ଟ ପର୍ ଆନମ୍ ଯେଉଁଟା ଦେଇଥିବ, ମାନେ ପ୍ରତିବର୍ଷ ସିଏ କେତେ ପରସେଣ୍ଟରେ ସୁଧ ଦେଉଛି, ରେଟ୍ ପରସେଣ୍ଟ 50%। ଏଇ 50%ରୁ ଆମକୁ ଜଣାଅଛି କି 50%ଟା କେତେ? 50% କେତେ? 1/2। କ'ଣ? ଫ୍ରାକ୍ସନ୍ ଭ୍ୟାଲୁ, ରାଇଟ୍? ଏତିକି ଜିନିଷ ଯିଏ ଜାଣିପାରିଲା, ମୁଁ କ'ଣ କହିଲି? ସିଏ କହୁଛି କି 1 ଇୟର୍ 4 ମନ୍ଥ ପାଇଁ ସିଏ କିଛି ପଇସା ଦେଉଛି, ଯାହାଦ୍ୱାରା ସିଏ ସୁଧ ପାଇବ। ବୁଝିହେଲା? 50% ପର୍ ଆନମ୍ରେ ସୁଧ ସିଏ ପାଇବ। 1 ଇୟର୍ ପାଇଁ ତ ଠିକ୍ ଅଛି, 50% ଆମେ ଜାଣିପାରିଲେ। ପର୍ ଆନମ୍ ମାନେ ବୁଝିପାରୁଛନ୍ତି? ପର୍ ଆନମ୍ ହେଲା 1 ଇୟର୍, ରାଇଟ୍? ଗୋଟିଏ ବର୍ଷ, ଗୋଟିଏ ବର୍ଷରେ ସିଏ 50% ସୁଧ ପାଇଯିବ। ଠିକ୍ ଅଛି, 1 ଇୟର୍ ପାଇଁ ତ ଠିକ୍ ଅଛି, କିନ୍ତୁ 4 ମନ୍ଥ ପାଇଁ ଆମେ କରିବା କ'ଣ? ସିମ୍ପଲ୍ ଜିନିଷ ଦେଖନ୍ତୁ, ଆମେ ୟା ପୂର୍ବ ଭିଡ଼ିଓ ଲାଷ୍ଟ ଯାଏଁ ଯିଏ ଦେଖିଛନ୍ତି ଜାଣିପାରୁଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି କରିବା। ବୁଝିହେଲା? 1 ଇୟର୍ ପାଇଁ କେତେ? 1/2 ହିସାବରେ, ମିନ୍ସ ଯଦି 2 ଟଙ୍କା ମୁଁ ଆପଣଙ୍କୁ ଦେଉଛି, ଦୁଇର 50% ମାନେ ଟଙ୍କାଟା ସୁଧ ମୁଁ ପାଇବି। ବୁଝିହେଲା? ଟଙ୍କାର ସୁଧ ପାଇଲେ ଆପଣ ମୋତେ କେତେ ଫେରାଇବେ ନା 3 ଟଙ୍କା ଫେରାଇବେ। ଠିକ୍ ଅଛି, ଏଇଟା ବୁଝିହେଲା। କିନ୍ତୁ 4 ମନ୍ଥରେ ଆପଣ କ'ଣ କରିବେ? 4 ମନ୍ଥରେ ତ ମୁଁ 50% ଟୋଟାଲ୍ ଦେବି ନାହିଁ। ବୁଝିହେଲା ନା? 4 ମନ୍ଥରେ ଆପଣଙ୍କୁ କମ୍ ହିଁ ମିଳିବ। ଯଦି 1 ଇୟର୍ ହେଇଥାନ୍ତା, ଦେନ୍ ମୁଁ 50% ଦେବା ପାଇଁ ରାଜି ଅଛି। କିନ୍ତୁ 1 ଇୟର୍ ଯେହେତୁ ନାହିଁ, 4 ମନ୍ଥ ହେଇଛି। 1 ଇୟର୍ଟା କେତେ ମନ୍ଥ ନା 12 ମନ୍ଥ। ବୁଝି ହେଉଛି ମୋ କଥା? 1 ଇୟର୍ ହେଲା 12 ମନ୍ଥ। ମୁଁ ଏଠି ଭଲ ଭାବରେ ବୁଝେଇ ଦେଉଛି। 1 ଇୟର୍ ହେଲା 12 ମନ୍ଥ। ଆମକୁ ଦରକାର କେତେ? 12 ମନ୍ଥର 4 ମନ୍ଥ। ବୁଝିହେଲା? 12 ମନ୍ଥର 4 ମନ୍ଥ, କିନ୍ତୁ କାହାର? 50%ର। 50%ର ଏତିକି କରିବେ। ଆପଣ କ'ଣ କରିବେ? ପ୍ରଥମ ବର୍ଷ ତ 1/2 ହିସାବରେ ସୁଧ ଯିବ, କିନ୍ତୁ ଦ୍ୱିତୀୟ ବର୍ଷ କ'ଣ ହେବ? 1/2ର 4/12 କରିବେ। କ'ଣ ପାଇଁ 4/12? କାହିଁକିନା 12 ମାସର 4 ମାସ ଆମକୁ ଦରକାର ସୁଧ। 1/2ର 1/2 କ'ଣ ପାଇଁ ନା 50%ର 12 ମାସର 4 ମାସ ସୁଧ ଦରକାର। ଏଟାକୁ ଆମେ ସଲ୍ଭ କରିଲେ ଆମକୁ ଫ୍ରାକ୍ସନ୍ ଭ୍ୟାଲୁଟା ମିଳିଯିବ। ବୁଝିହେଲା? ବହୁତ ଇଜିଲି ବୁଝେଇଲି, ବୁଝିପାରିଲେ? ଓକେ, ତେବେ ଦେଖନ୍ତୁ କେମିତି ଆମେ କରିବା। ତାହେଲେ ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ସଲ୍ଭ କେମିତି କରିବା? ଦେଖନ୍ତୁ, ଇଏ ଦୁଇରେ କଟିଯିବ। ଇଏ ଏତାକୁ ଚାରିରେ ଡାଇରେକ୍ଟ କାଟିଦିଅନ୍ତୁ, ବେଷ୍ଟ ହେବ। ଓକେ, ଏତାକୁ ଦେଖନ୍ତୁ, ଏତାକୁ ଚାରିରେ କାଟିଦେଲେ ଚାରି ତିରି 12 ହେଇଯିବ। ବୁଝିହେଲା? ତାପରେ ତିନି ଦୁନେ ଛଅ ହେଇଗଲା, ମାନେ 1/6 ହେବ। ତାହେଲେ ଏଇଟା ଆମର କେତେ ହେବ? 1/6। 1/6 ହିସାବରେ ଆମେ 4 ମାସ ପାଇଁ ସୁଧଟା ଦେବା। ବୁଝିହେଲା? ବର୍ତ୍ତମାନ ଆମକୁ ଫ୍ରାକ୍ସନ୍ ଭ୍ୟାଲୁ ମିଳିଗଲା କେତେ? ଗୋଟିଏ ହେଲା 1/2, 1/6। ବର୍ତ୍ତମାନ ଆଉ କିଛି ଝଞ୍ଝଟ ନାହିଁ। ଏବେ ଆପଣ ଆରାମରେ ସବୁକିଛି କରିପାରିବେ। କେମିତି ଦେଖନ୍ତୁ, ଦୁଇଟା ହେଇଯିବ ତିନି। ୟା ପୂର୍ବ ଭିଡ଼ିଓ ଯିଏ ଦେଖିଛନ୍ତି, ଡିଟେଲ୍ସ ସବୁ ଜାଣିପାରୁଥିବେ ରେସିଓ ଆମେ କେମିତି କରନ୍ତି। ନହେଲେ ତ ରେସିଓର ଗୋଟିଏ କ୍ଲାସ୍ ମଧ୍ୟ ଆମେ କରିଛନ୍ତି, ସେଇଟା ବି ଯିଏ ଜାଣିଛନ୍ତି ଏଇ ଜିନିଷଟା ଜାଣିପାରୁଥିବେ। ପରସେଣ୍ଟେଜ୍ ଆଉ ରେସିଓ କ୍ଲାସ୍ ନିହାତି ଦେଖନ୍ତୁ, ସବୁକିଛି ବୁଝିପାରିବେ। ଦୁଇ ଯଦି ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ ସୁଧ ଟଙ୍କାଟେ ଦେବେ, କାହିଁକିନା 50%, ଦୁଇର 50% ହେଲା ଏକ। ସୋ that ଆପଣ 3 ଟଙ୍କା ମୋତେ ଫେରାଇବେ ଟୋଟାଲ୍, ମାନେ ମୋର ପ୍ରିନ୍ସିପାଲ୍ ୱିଥ୍ ସୁଧ ମିଶିକି 3 ଟଙ୍କା ଫେରାଉଛନ୍ତି। ସୋ that ହେଉଛି କେତେ? ଦୁଇଟା ହେଇଯାଉଛି ତିନି। ବୁଝିହେଲା? ଓକେ, ଠିକ୍ ସେମିତି ଏଇଟା ହେଲା ଗୋଟିଏ ସ୍ପିଡ଼ରେ ଗଲା। ପୁଣି ନେକ୍ସଟଟା କ'ଣ ହେବ? ସିକ୍ସଟା ହେଇଯିବ କେତେ? ଏଇ ସିକ୍ସଟା ହେଇଯିବ ସେଭେନ୍, ହଁ ନା ନାଇଁ? 6 ଟଙ୍କା ଯଦି ମୁଁ ଦେଉଛି, ଗୋଟିଏ ଟଙ୍କା ସୁଧ ଦେଇକି ଆପଣ 7 ଟଙ୍କା ଦେବେ। ତାହେଲେ ଏଇଠି କେତେ ଲେଖିବି ମୁଁ? ସିକ୍ସଟା ହେଇଯିବ ସେଭେନ୍।
ବୁଝିହେଲା? ତାପରେ ଆପଣ ଏଠି କରନ୍ତୁ। ଦେଖନ୍ତୁ, ରେସିଓରେ ଆମେ କ'ଣ ଶିଖିଛନ୍ତି ନା ଏଠି ଆପଣ କାଟିପାରିବେ। କ'ଣ କାଟିପାରିବେ? ଯଦି କିଛି କଟିଯାଉଛି କାଟିପାରିବେ। 3 ଦୁନେ 6, 2 ହେଇଯିବ, 2 ଦୁନେ 4। ବର୍ତ୍ତମାନ ଆମେ ଇଣ୍ଟୁ କରିଦେବା, 2 ଦୁନେ 4, ରେସିଓ 7 କେ 7। ବୁଝିହେଲା? ତାହେଲେ 4 ଟଙ୍କା ମୁଁ ଆପଣଙ୍କୁ ଯଦି ଦେଉଛି, ଆପଣ ମୋତେ ସୁଧ ସହିତ, ବୁଝିହେଲା, ସୁଧ 3 ଟଙ୍କା ଦେଇକି ଆପଣ ମୋତେ 7 ଟଙ୍କା ଫେରାଇବେ। କେତେ ଦିନରେ ନା 1 ଇୟର୍ 4 ମନ୍ଥରେ। ବୁଝିହେଲା? କିନ୍ତୁ ସିଏ କହୁଛି ନା, କ୍ୱେଶ୍ଚନ୍ କ'ଣ କହୁଛି? 4200 ଟଙ୍କା ଫେରାଉଛନ୍ତି। ବୁଝିହେଲା? ଆମେ ଜଷ୍ଟ ଏଠି କଲେ, କିନ୍ତୁ ଆମେ ବର୍ତ୍ତମାନ କମ୍ପେୟାର କରିବା। ତାହେଲେ 7 ଟଙ୍କା ନୁହଁ, ଏଇଟା କେତେ ହେଇଥିବ? 4200। ତାହେଲେ 7ରେ କେତେ ଇଣ୍ଟୁ କଲେ 4200 ହେବ? 600, ହଁ ନା ନାହିଁ? 600 ଇଣ୍ଟୁ କଲେ 4200 ହେବ। ବର୍ତ୍ତମାନ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ମିଳିଯିବ ଆଉ ପ୍ରିନ୍ସିପାଲ୍ ବି ମିଳିଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ କେତେ ନା 3, 3 ନ ହେଇକି କେତେ ହେଇଥିବ? 600 ଇଣ୍ଟୁ କରିବା, ହଁ ନା ନାହିଁ? ଛତ୍ରି 1800 ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ପ୍ରିନ୍ସିପାଲ୍ କେତେ ହେଇଯିବ? ଏଠି ମଧ୍ୟ 600 ଆପଣ ଇଣ୍ଟୁ କରିଦେବେ, 6 2400 ହେଇଯିବ ଆମର ପ୍ରିନ୍ସିପାଲ୍, ମୂଳଧନ। ଆପଣ ଯଦି ମୋଠୁ 2400 ନେଉଛନ୍ତି, ଆପଣ ମୋତେ 1800 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବେ। ଟୋଟାଲ୍ ମୋତେ 2400 ପ୍ଲସ୍ 1800, 4200 ଟଙ୍କା 1 ଇୟର୍ 4 ମନ୍ଥରେ ଫେରେଇବେ। ବୁଝିହେଲା? ସିମ୍ପଲ୍ ଜିନିଷ ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇ ମେଥଡ଼ଟା କରନ୍ତୁ, ଏତିକି ମଜା ଆସିବ, ବହୁତ ମଜା ଆସିବ ଆଉ ସମସ୍ତ କ୍ୱେଶ୍ଚନ୍ ଆପଣ କରିପାରିବେ। ହେଲା, 2 ନମ୍ବର ଦେଖନ୍ତୁ। 2 ନମ୍ବର ବି ଠିକ୍ ସେମିତି ଆମେ ଫୋକସ୍ କରିବା କେଉଁଠି? ପରସେଣ୍ଟେଜ୍ ଉପରେ, ପର୍ ଆନମ୍ ମାନେ ରେଟ୍ ପରସେଣ୍ଟ ଉପରେ। କେତେ ପରସେଣ୍ଟ ଦେଉଛି ନା 12 whole 1/2%। ସେଇଟା ଆଗେ ଆମେ କରିବା। 12 ହୋଲ୍ 1/2 ପରସେଣ୍ଟଟା କେତେ ନା 1/8, ଫ୍ରାକ୍ସନ୍ ଭ୍ୟାଲୁ ମନେ ଅଛି? ଓକେ। ତାପରେ ସିଏ କ'ଣ କହିଛି? 1 year 8 month, 1 year 8 month ପାଇଁ ଦିଆହେଉଛି ତାକୁ ପଇସା। ଠିକ୍ ଅଛି, 1 ଇୟର୍ 8 ମନ୍ଥ। ପ୍ରଥମ କଥା ତ 1 ଇୟର୍ ପାଇଁ ହେଲା 1/8, ଆମେ ଜାଣିଗଲେ, ହଁ ନା ନାହିଁ? 12 whole 1/2% 1 year ଦେବ, ଠିକ୍ ଅଛି। ପର୍ ଆନମ୍ ଯେହେତୁ ଦେଇଛି 1/8। କିନ୍ତୁ 8 ମାସ ପାଇଁ କ'ଣ କରିବା? ସେମ୍ ଜିନିଷ କରିବା। 1/8ର 8 ମାସ ମାନେ କେତେ ମାସରୁ 8 ମାସ? 12 ମାସ, ବର୍ଷକ 12 ମାସ, ହଁ ନା ନାହିଁ? ପର୍ ଆନମ୍ ମାନେ ଗୋଟିଏ ବର୍ଷର ସୁଧ ମୁଁ ନେଉଛି, ହଁ ନା ନାହିଁ? 12ର 8 ଆମେ କାଢ଼ିବା। ତାପରେ କାଟି ଦିଅନ୍ତୁ, 8କୁ 8 କଟିଯିବ। ଦେଖନ୍ତୁ, ମିଳିଗଲା ମୋତେ 12, 1/12 ମିଳିଯିବ ମୋତେ। ତାହେଲେ 1/12 ମିଳିଗଲା। ବୁଝିହେଲା? ଏତିକି ବୁଝିପାରିଲେ? ଓକେ। ତାହେଲେ ଆପଣ ବର୍ତ୍ତମାନ ଆରାମରେ ସବୁ କରିପାରିବେ। କେମିତି ନା 8ଟା ହେଇଯିବ 9, 12ଟା ହେଇଯିବ 13, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? କେମିତି ହେଲା ନା ଦେଖନ୍ତୁ, 8 ଟଙ୍କା ମୁଁ ଆପଣଙ୍କୁ ଯଦି ଦେଉଛି, 8ର 12 whole 1/2% ହେଲା 1। 1 ଟଙ୍କା ମୋତେ ସୁଧ ଦେଇକି ଆପଣ 9 ଟଙ୍କା ମୋତେ ଫେରାଇବେ। 12 ଟଙ୍କାରେ ଠିକ୍ ସେମିତି ଉପର ଭ୍ୟାଲୁଟା ହିଁ ହେବ। ବୁଝି ହେଉଛି ନା ନାହିଁ? 12ର 12 whole 1/2% ହେଲା 1, ସୋ that 13 ଟଙ୍କା ମୋତେ ଫେରାଇବେ। ଏମିତି ହିଁ ହେଇଛି। ବୁଝିହେଲା? ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ସିମ୍ପଲ୍ ଜିନିଷ, କ'ଣ କରିବେ? କାଟିଦେବେ, ରାଇଟ୍? ଯେଉଁଗୁଡ଼ା କଟୁଛି କାଟିଦେବେ। ଦେଖନ୍ତୁ, ଇଏ 3ରେ କଟିଯିବ, 3 3 9, 3 6 12, ହଁ ନା ନାହିଁ? ଆଉ କିଛି କଟିବାର ଅଛି ନା କଟିବାର ନାହିଁ। 8 6 32 ହେଇଗଲା ଇଏ 32। ତାପରେ 13 ତିରି 39 ହେଇଯିବ। 32ଟା କ'ଣ? 32ଟା ମୋର ପ୍ରିନ୍ସିପାଲ୍, ମୂଳଧନ। ମୁଁ ଆପଣଙ୍କୁ 32 ଟଙ୍କା ଯଦି ଦେଉଛି, ଆପଣ ମୋତେ 7 ଟଙ୍କା ଇଣ୍ଟରେଷ୍ଟ ଦେଇକି, ବୁଝି ହେଉଛି ନା, 7 ଟଙ୍କା ଇଣ୍ଟରେଷ୍ଟ ଦେଇକି 39 ଟଙ୍କା ଆପଣ ମୋତେ ଫେରାଉଛନ୍ତି। କେତେ ଟାଇମ୍ରେ ନା 1 ଇୟର୍ 8 ମନ୍ଥରେ, 1 ଇୟର୍ 8 ମନ୍ଥରେ ଫେରାଉଛନ୍ତି। ଠିକ୍ ଅଛି। କିନ୍ତୁ ସିଏ କହୁଛି ନା, ସିଏ କ୍ୱେଶ୍ଚନ୍ରେ ଦେଇଛି କି 2100 ଟଙ୍କା ସିଏ ଇଣ୍ଟରେଷ୍ଟ ଦେଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 2100 ଟଙ୍କା। ବୁଝିହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 2100 ଟଙ୍କା, କିନ୍ତୁ ଆମର କେତେ ବାହାରିଛି ନା 7 ଟଙ୍କା। ତାହେଲେ ଏଇଟା ଆମେ କମ୍ପେୟାର କରିବା କେତେ? 2100। ବୁଝିହେଲା? ଆପଣ କମ୍ପେୟାର କେଉଁଥିରେ କରିବେ? ଯେଉଁଟା ସିଏ ଦେଇଥିବ ଆମେ ସେଇଟାରେ କମ୍ପେୟାର କରିବା। ଆପଣ 39ରେ କମ୍ପେୟାର କରିବେନି 2100, ସେଇଠି ଗଡ଼ବଡ଼ ହେଇଯିବ। ବୁଝିହେଲା? ଏଇଟା ବୁଝିକି କରିବେ। ତାହେଲେ 7ରେ କେତେ ଇଣ୍ଟୁ କଲେ 2100 ହେବ? 7 ତିରି 21, ମାନେ 300 ଇଣ୍ଟୁ କରିବି। ଠିକ୍ ସେମିତି ଆମେ ପ୍ରିନ୍ସିପାଲ୍ ବି ବାହାର କରିବା, ଆମାଉଣ୍ଟ ବି ବାହାର କରିପାରିବା। ଏଇଟା ହେଲା ଆମାଉଣ୍ଟ। ଆମାଉଣ୍ଟରେ ମଧ୍ୟ 300 ଇଣ୍ଟୁ କରିକି କେତେ ବାହାର କରିବି? 39ରେ 3 ଇଣ୍ଟୁ କଲେ କେତେ? 9 ତିରି 27, 7 ରଖିନେଲା 2, 3 ତିରି 9, 11, 117, ମାନେ ଶୂନ ଶୂନ, ହଁ ନା ନାହିଁ? ଏତିକି ହେଇଯିବ ଆମର ଆମାଉଣ୍ଟ। ତାପରେ ଏଠି ମଧ୍ୟ 300 ଇଣ୍ଟୁ କଲା ପରେ କେତେ ହେଇଯିବ? ଦେଖନ୍ତୁ, 3 ଦୁନେ 6, ଶୂନ ଶୂନ ତ ଦୁଇଟା ବସିଲା, 3 ଦୁନେ 6, 3 ତିରି 9, 9600। ବୁଝିହେଲା? ଏତିକି ହେବ ତ? ୟେସ୍, ଏତିକି ହିଁ ହେବ। ବୁଝିପାରିଲେ? ବହୁତ ଇଜି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ କହୁଛି ନା, ଏଇ ମେଥଡ଼ରେ କରନ୍ତୁ ଆପଣ, କେମିତି ବି ସିଏ ଦେଉ, 1 ଇୟର୍ 9 ମନ୍ଥ ଦେଉ, 1 ଇୟର୍ 2 ମନ୍ଥ ଦେଉ, ଅଢ଼େଇ ବର୍ଷ ଦେଉ, ଦେଢ଼ ବର୍ଷ ଦେଉ, କେମିତି ବି କ୍ୱେଶ୍ଚନ୍ ଆପଣ ୱିଦିନ୍ ସେକେଣ୍ଡ କରିପାରିବେ, ଚୁଟକିରେ ସବୁ କରିପାରିବେ। କିଛି ଫର୍ମୁଲା ଦରକାର ପଡ଼ିବନି। ବୁଝିହେଲା? ୱିଦାଉଟ୍ ଫର୍ମୁଲାରେ ଆମେ ଚୁଟକିରେ ସବୁ ଜିନିଷ କରିକି ଦେଖେଇଦେବା। କେମିତି ବି ପରସେଣ୍ଟ ଦେଇଥାଉ, ଆମେ ପରସେଣ୍ଟ ବି ପଢ଼ିଛେ, ରେସିଓ ବି ପଢ଼ିଛେ, ବାସ୍ ଖାଲି ଆପ୍ଲାଏ କରିବା, ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଫୋକସ୍ କେଉଁଠି କରିବା? ପରସେଣ୍ଟେଜ୍ ପର୍ ଆନମ୍ ସିଏ ଦେଇଛି ଯେଉଁ ରେଟ୍ ପରସେଣ୍ଟଟା, ସେଠି ଫୋକସ୍ କରିବା। କେତେ ନା 16 whole 2/3%। 16 whole 2/3 ପରସେଣ୍ଟଟା ତାର ଭ୍ୟାଲୁ କେତେ? 1/6, ସମସ୍ତେ ଜାଣିଛନ୍ତି। ଓକେ, ଯଦି 1/6 ହୁଏ 1 ଇୟର୍ ପାଇଁ, ଦେଖନ୍ତୁ, 1 ଇୟର୍ 9 ମନ୍ଥ ଦେଇଛି। ପ୍ରଥମ କଥା ତ 1 ଇୟର୍ ପାଇଁ 1/6 ହିସାବରେ ସିଏ ସୁଧ ଦେବ। ଓକେ, ତାପରେ ଯେତେବେଳେ ଆସିଲା 9 ମନ୍ଥ କଥା, ସେତେବେଳେ ଆମେ କ'ଣ କରିବା? 9 ମନ୍ଥ ଆସିଲା ମାନେ 1/6ର 12 ମନ୍ଥର 9 ମନ୍ଥ ବାହାର କରିବା। ବୁଝିହେଲା? 12 ମନ୍ଥର 9 ମନ୍ଥ ବାହାର କରିବା, କାହିଁକିନା ଆମକୁ ଦରକାର 9 ମନ୍ଥ। ଠିକ୍ ଅଛି। ବର୍ତ୍ତମାନ ଆଉ କିଛି କରିବାନି। କ'ଣ କରିବା? କାଟିବା। ତିନିରେ କାଟିଲେ ତିନି, ଇଏ ଚାରି। ଆଉ କିଛି କରୁଛି କି? ହଁ, କଟିଯାଉଛି। ତିନି ଦୁନେ ଛଅ, ମାନେ ଚାରି ଦୁନେ ଆଠ ହେଇଯିବ, 1/8 ହେଇଯିବ। ଏଠି ଲେଖିବା 1/8। ସରିଗଲା। ବର୍ତ୍ତମାନ ଆପଣ ଆରାମରେ ସବୁ କିଛି କରିପାରିବେ। କେମିତି ନା ମୁଁ ସ୍ପିଡ଼ଲି କରୁଛି। ଠିକ୍ ଅଛି। ଦେଖନ୍ତୁ, ଛଅଟା ହେଇଯିବ କେତେ ତାହେଲେ? ସେଭେନ୍। ଆଠଟା ହେଇଯିବ କେତେ ତାହେଲେ? ନାଇନ୍। ଏତିକି ଜିନିଷ ଜାଣିପାରୁଛନ୍ତି? ଓକେ, ଜାଣିପାରୁଥିବେ ମୁଁ ଭାବୁଛି। ତାହେଲେ ଇଏ ଏଟାକୁ ଦେଖନ୍ତୁ, କାଟି ଦିଅନ୍ତୁ। ଯେଉଁଟା କଟିବାର ଥିବ କାଟିଦେବେ, ବହୁତ ଇଜି ହେଇଯିବ ଆପଣଙ୍କୁ। ତିନିରେ କାଟିଲେ ଦୁଇ ହେଇଯିବ, ଇଏ ତିନିରେ କାଟିଲେ ତିନି ହେଇଯିବ। ଆଉ କିଛି କଟୁଛି କି? କଟୁନାହିଁ। କଟୁନାହିଁ ଯଦି ଆଠ ଦୁନେ 16 ହେଇଯିବ ଇଏ। ତାପରେ ଇଏ ସାତିରି 21 ହେଇଗଲା। ଆପଣ ଯଦି ମୋତେ 16 ଟଙ୍କା ଦେଉଛନ୍ତି, ମୁଁ ଆପଣଙ୍କୁ 5 ଟଙ୍କା ସୁଧ ଦେଇକି 21 ଟଙ୍କା ଫେରାଉଛି। ଏତିକି ଜିନିଷ। କେତେ ବର୍ଷରେ ନା 1 ଇୟର୍ 9 ମନ୍ଥରେ ଏଇଗୁଡ଼ା ସବୁ କାମ ହେଉଛି। ମାନେ 16 ଟଙ୍କା ଆପଣ ଯଦି ଦେଉଛନ୍ତି, 1 ଇୟର୍ 9 ମନ୍ଥ ପରେ ଆପଣ ମୋଠୁ 21 ଟଙ୍କା ନେବେ। କାହିଁକି ନା 5 ଟଙ୍କା ସୁଧ। ସୁଧ ପୁଣି କେଉଁ ସୁଧ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ। ବୁଝିଗଲା? ତାପରେ ଆମେ କ'ଣ ବାହାର କରିବା? ପ୍ରଥମ କଥା ତ ସିଏ କ'ଣ ଦେଇଛି? Compound amount. Compound amount ଦେଇଛି କେତେ ନା 6300। 6300 ମାନେ ଆମେ କମ୍ପେୟାର କରିବା। ଆମାଉଣ୍ଟଟା ଆମର କେଉଁଟା? 21ଟା ହେଲା ଆମାଉଣ୍ଟ ଆମ ହିସାବରେ। ତାହେଲେ ଏଠି ଆମେ କମ୍ପେୟାର କରିବା 6300। ତାହେଲେ ଏଠି କେତେ ଇଣ୍ଟୁ କରିବା? ଦେଖନ୍ତୁ, 300 ହେଇଯିବ। 300 ଇଣ୍ଟୁ କଲେ 6300 ହେଇଯାଉଛି। ବାସ୍, ସିମ୍ପଲ୍। ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ 300 ଇଣ୍ଟୁ କରିକି ବାହାର କରିପାରିବେ। ପାଞ୍ଚ ତିରି 1500 ହେଇଯିବ, ରାଇଟ୍? ତାପରେ ଏଠି ମଧ୍ୟ ଆପଣ 300 ଇଣ୍ଟୁ କରିକି ବାହାର କରିପାରିବେ। 16 ତିରି 4800 ହେଇଯିବ। ରାଇଟ୍ ଆନ୍ସର୍ ଆମର କ'ଣ? ପ୍ରିନ୍ସିପାଲ୍ ବାହାରିଗଲା। ଭେରି ଇଜି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଆସିଲା ଡେଜ୍। ଆମେ କ'ଣ କରୁଥିଲେ ମନ୍ଥରେ? ମନ୍ଥରେ ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ ମୁଁ ଭାବୁଛି। ଏବେ ଆସିଲା ଡେଜ୍ରେ। କେମିତି କରିବା? ସେମ୍ ଜିନିଷ କରିବା। ଦେଖନ୍ତୁ, ଡରିବାର କିଛି ନାହିଁ। ପ୍ରଥମ କଥା ତ ଆମେ ଦେଖିବା, ଫୋକସ୍ କରିବା କେଉଁଠି? ପରସେଣ୍ଟେଜ୍ କେତେ ଦେଇଛି ପର୍ ଆନମ୍। ସେ ଦେଇଛି ରେଟ୍ ପରସେଣ୍ଟ 33 whole 1/3%, ଯେଉଁଟାକି ଆମେ କ'ଣ ଲେଖିବା? 1/3, ରାଇଟ୍? 1 ଇୟର୍ ପାଇଁ ତ କିଛି ଝଞ୍ଝଟ ନାହିଁ, ଆମେ 1/3 ହିସାବରେ ଦେବା। ପ୍ରାକ୍ଟିସ୍ ହେଇଯାଉଛି ନା ଆପଣଙ୍କର? ମୁଁ ଏତେ ସବୁ କ୍ୱେଶ୍ଚନ୍ ନେଇକି ଆସିଛି ଯେଉଁ ଆପଣଙ୍କର ନିହାତି ପ୍ରାକ୍ଟିସ୍ ହେଇଯାଉଥିବ ଆଉ ବୁଝି ହେଇଯାଉଥିବ କ'ଣ କ'ଣ କରାହେଉଛି। ହେଲା, 1 ଇୟର୍ ପାଇଁ କିଛି ଝଞ୍ଝଟ ନାହିଁ। ଝଞ୍ଝଟ କେଉଁଥିରେ ରହିଲା ଆମର? 73 ଡେଜ୍। ଗୋଟିଏ ଜିନିଷ ମୋତେ କୁହନ୍ତୁ, ପ୍ରଥମ କଥା ତ 1/3ର ହିଁ ବାହାର କରିବା। 1/3ରେ ଆମେ 73 ଡେଜ୍ଟାକୁ ବାହାର କରିବା କେମିତି? ବର୍ଷକ କେତେ ମାସ ଆମେ କରୁଥିଲେ? ଯେହେତୁ ସେଠି ମାସ ଦେଇଥିଲା, ଆମେ ମାସ କରୁଥିଲେ, ରାଇଟ୍? ବର୍ଷକ ତାହେଲେ କେତେ ଦିନ? କେତେ ଦିନ ଆପଣ ସମସ୍ତେ ଜାଣିଛନ୍ତି, 365 ଦିନ ବୋଲି। 365 ଦିନ। ତାହେଲେ ଆମେ କେତେ 365ରୁ କେତେ ଦିନ ଆମେ ଆମର ଦରକାର ନା 73 ସିଏ ଦେଇଛି, ହଁ ନା ନାହିଁ? 73 ଦେଇଛି, ଆମେ ଲେଖିବା 73। ବାସ୍, ବର୍ତ୍ତମାନ ଆଉ କିଛି ନାହିଁ, କାଟିବା ଖାଲି। 73ରେ 5 ଇଣ୍ଟୁ କଲେ 365 ହୁଏ। 73ରେ 5 ଇଣ୍ଟୁ କଲେ 365 ହୁଏ। ବୁଝିହେଲା? ତାପରେ ଆମକୁ ମିଳିଗଲା, ଦେଖନ୍ତୁ, ଇଏ ତିନି ଆଉ ପାଞ୍ଚ, ପାଞ୍ଚ ତିରି 15 ମିଳିଗଲା। ବାସ୍, ଏଇଠି ଆପଣ ଲେଖିବେ 1/15 ହିସାବରେ ଆମକୁ 73 ଡେଜ୍ର ସୁଧ ଦେବାକୁ ପଡ଼ିବ। ସିମ୍ପଲ୍, ଏତିକି ଜିନିଷ ଯଦି ବାହାର କରିଦେଲେ ଆପଣ ତ ନିଜେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାହେଲେ ଜଲ୍ଦି ଜଲ୍ଦି ବାହାର କରିଦିଅନ୍ତୁ। କ'ଣ କରିବେ ନା ତିନିଟା ହେଇଯିବ କେତେ? ଚାରି। ତାପରେ ଇଏ 15ଟା କେତେ ହେଇଯିବ? 16। ସିମ୍ପଲ୍, ଏତିକି ଜିନିଷ। କାହିଁକିନା ଉପରେ ଦେଖନ୍ତୁ ୱାନ୍ ଅଛି, ଖାଲି ମିଶାଇବେ। ବୁଝି ହେଉଛି ନା? ଉପରେ ୱାନ୍ ଅଛି ମାନେ ଖାଲି ମିଶାଇବେ। ହଁ, ଆଉ ଗୋଟେ ଜିନିଷ ଏଠି କ'ଣ କରିବେ? ଯଦି କଟୁଛି କାଟିବେ।
କଟୁଛି ନା ନାଇଁ ଦେଖିବେ। ଯଦି କଟୁଛି କାଟିବେ, ଯଦି କଟୁନି କିଛି ଦରକାର ନାହିଁ, ଡାଇରେକ୍ଟ ଇଣ୍ଟୁ କରିବେ। ଦେଖନ୍ତୁ, ଇଏ 3 ଅଛି, ଇଏ 16 କଟିବନି, 4 15 କଟିବ ନାହିଁ। ତାହେଲେ 15 ତିରି 45 ହେଇଯିବ, ଇଏ 16 ଚ 64 ହେଇଯିବ। ବୁଝିହେଲା? ତାପରେ ଆମେ କ'ଣ କରିବା? ସେ କ'ଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ will be ଏତିକି। ସେ ଆମକୁ ଦେଇଛି 190 ବୋଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପ୍ରଥମ କଥା ତ ଆମେ ଯଦି 45 ଟଙ୍କା ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ 64 ଟଙ୍କା ଫେରାଉଛନ୍ତି, କ'ଣ ପାଇଁ ଫେରାଉଛନ୍ତି? ଆପଣଙ୍କର ବେଶୀ ପଇସା ନା? ଆପଣ ମୋଠୁ 45 ନେଇଛନ୍ତି, 64 ଫେରାଉଛନ୍ତି, କାହିଁକି ନା ଆପଣ ମୋତେ ଇଣ୍ଟରେଷ୍ଟ ମଧ୍ୟ ଦେଉଛନ୍ତି। ଇଣ୍ଟରେଷ୍ଟ ନଦେଲେ ମୁଁ କାହିଁକି ପଇସା ଆପଣଙ୍କୁ ଦେବି? ବୁଝିହେଲା ନା? ପଇସା ଦେଉଛି, ଇଣ୍ଟରେଷ୍ଟ ତ ନେବି। ଇଣ୍ଟରେଷ୍ଟ କେତେ ନେବି? 19 ଟଙ୍କା ଇଣ୍ଟରେଷ୍ଟ ମୁଁ ନେବି। ତାହେଲେ ଆପଣ ମଧ୍ୟ କହିଲେ କି ହଁ, ଆମେ 19 ଟଙ୍କା ଇଣ୍ଟରେଷ୍ଟ ଦେବୁ, କିନ୍ତୁ ଆପଣ ପଇସା ଦିଅନ୍ତୁ। ମୁଁ ଦେଲି, 45 ଟଙ୍କା ଦେଲି, 19 ଟଙ୍କା ନେଇକି 64 ଟଙ୍କା ଆପଣ ଫେରାଉଛନ୍ତି। କିନ୍ତୁ ସେ କହୁଛି ନା, ଇଣ୍ଟରେଷ୍ଟ ହେଲା 190 ଟଙ୍କା। ତାହେଲେ ମୁଁ କହିବି ଠିକ୍ ଅଛି, 190 ଯଦି ଏଇଠି ଗୋଟେ ଗୋଟେ ଶୂନ ବସାଇ ଦିଅନ୍ତୁ। ଆଉ କ'ଣ, ଏଇଠି ଗୋଟେ ଗୋଟେ ଶୂନ ବସାଇ ଦେଲେ ଆମର ସବୁକିଛି ମିଳିଯିବ। ପ୍ରିନ୍ସିପାଲ ଇଏ ବୁଝିପାରିଲେ ତ? ଶୂନ କାହିଁ ବସେଇଲି? କାହିଁକିନା 10 ଇଣ୍ଟୁ କରିଥାନ୍ତେ, ବାହାର କରିଥାନ୍ତେ। ସେଇ ସେମ୍ ଜିନିଷ କଲି, ଶୂନ ହିଁ ବସେଇଦେଲି। ବୁଝିହେଲା? 450 ଟଙ୍କା ଆପଣ ଯଦି ନେଉଛନ୍ତି, 660 ଟଙ୍କା ମୋତେ ଫେରେଇବେ 190 ଟଙ୍କା ଇଣ୍ଟରେଷ୍ଟ ସହିତ। ନା ଇଣ୍ଟୁ କରିକି ଦେଖେଇଦେବି? ଠିକ୍ ଅଛି, ଇଣ୍ଟୁ କରିକି ମଧ୍ୟ ଦେଖେଇ ଦେଉଛି। ବହୁତ ପିଲା ବୁଝିପାରିବେନି ମେ ବି। ଓକେ, ତାହେଲେ ଦେଖନ୍ତୁ, ଇଣ୍ଟୁ କରିକି ଦେଖେଇ ଦେଉଛି। ଏଇଟା ତାହେଲେ ମୋର 190। ଏଠି କେତେ ଇଣ୍ଟୁ ହେବ? 10 ଇଣ୍ଟୁ ହେବ। ଏଠି ମଧ୍ୟ 10 ଇଣ୍ଟୁ କଲେ ଆପଣ ପାଇଯିବେ 640, ରାଇଟ୍? ଏଠି ମଧ୍ୟ ଆପଣ 10 ଇଣ୍ଟୁ କରିକି 450 ଟଙ୍କା ପାଇଯିବେ। ହେଇଗଲା। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ରେ ଆଉ କିଛି ପ୍ରୋବ୍ଲେମ୍ ନଥିବ। ଓକେ, ଜଲ୍ଦି ଜଲ୍ଦି ଆପଣ କରିଦିଅନ୍ତୁ। ଦେଖିବା କ'ଣ ଅଛି। ଆମେ ଫୋକସ୍ କରିବା 50% ଉପରେ। ଓକେ, 50% ମାନେ କେତେ? 50% ମାନେ ହେଲା, ଦେଖନ୍ତୁ, 50% ଯେଉଁଟା ସିଏ ଦେଇଛି 1/2 ହେଇଯିବ। 1/2 ତ ପ୍ରଥମ ବର୍ଷ ଆମେ ପାଇଯିବା 1/2। ତାପରେ ସିଏ କହିଛି 2 ଇୟର୍, 2 ଇୟର୍ ତ କମ୍ପ୍ଲିଟ୍ ଅଛି, 1/2 ହିସାବରେ ପୁଣି ଯିବ 1/2। କିନ୍ତୁ ଥାର୍ଡ଼ ବର୍ଷ ତ ହେଇନି, ସିଏ ପହଞ୍ଚି ଯାଉଛି 73 ଡେଜ୍ରେ। ତାହେଲେ 1/2ର 365 ଡେଜ୍, ଯେହେତୁ ଡେଜ୍ ୱାନ୍ ଇୟର୍ଟା ହେଲା 365 ଦିନ, ଆମେ 73କୁ କରିବା, ମାନେ 73ର ବାହାର କରିବା। ତାହେଲେ ଏଇଟା କେତେ ହେଇଯିବ? 5 ହେଇଯିବ। ତାହେଲେ 1/10 ହିସାବରେ ଆମକୁ ସୁଧ ଦେବାକୁ ପଡ଼ିବ 73 ଡେଜ୍ ପାଇଁ। Okay, complete. Okay, ବର୍ତ୍ତମାନ ଆଉ କିଛି ଝଞ୍ଝଟ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଦୁଇଟା ହେଇଯିବ 3, ପୁଣି ସେକେଣ୍ଡରେ ଦୁଇଟା ହେଇଯିବ 3, ତାପରେ 10ଟା ହେଇଯିବ କେତେ? 11। କ'ଣ କରିବା? କାଟିବା। ଯଦି କଟୁଛି କାଟିବା, ନ କଟିଲେ ନାହିଁ। ତାହେଲେ ଏଠି କଟୁ ନାହିଁ, କ'ଣ କରିବା? 10 ଦୁନେ 20, ଦୁନେ 40, ଇଏ 40 ହେଇଯିବ। ତାପରେ ଇଏ କେତେ ହେଇଯିବ? 3 ତିରି 9, 11 ନୂଆ 99, ରାଇଟ୍? ବୁଝିପାରିଲେ? ଯଦି ମୁଁ ଆପଣଙ୍କୁ 40 ଟଙ୍କା ଦେଉଛି, ଆପଣ ମୋତେ 99 ଟଙ୍କା ଫେରାଉଛନ୍ତି, ତାହେଲେ କେତେ ଟଙ୍କା ଏକ୍ସଟ୍ରା ଦେଉଛନ୍ତି? ଆପଣ ମୋତେ 59 ଟଙ୍କା ଏକ୍ସଟ୍ରା ଦେବେ। ଏଠି ମୁଁ ଲେଖିଦେଉଛି 59, ଠିକ୍ ଅଛି? 59 ଟଙ୍କା ସୁଧ ଦେବେ, ଏକ୍ସଟ୍ରା ଦେବେ ମାନେ ସୁଧ ଦେବେ, ଠିକ୍ ଅଛି ନା? ଯେହେତୁ ଆପଣ 2 ବର୍ଷ 73 ଦିନ ପାଇଁ ନେଉଛନ୍ତି, 59 ଟଙ୍କା ମୋତେ ଦେବେ। ତାହେଲେ ସିଏ କହୁଛି 59 ନୁହଁ, କେତେ ଟଙ୍କା ସୁଧ ଦେବି ନା 590। 590 ମାନେ ଏଇଠି ଖାଲି ଗୋଟେ ଗୋଟେ ଶୂନ ବସାଇ ଦିଅନ୍ତୁ। I Hope ବୁଝିପାରିଥିବେ, ପୂର୍ବ କ୍ୱେଶ୍ଚନରେ ମଧ୍ୟ ଆମେ କରିଥିଲେ, ବୁଝିପାରିବେ। ଇଣ୍ଟୁ 10 କରିବା ଅପେକ୍ଷା ଶୂନ ଗୋଟେ ଗୋଟେ ବସାଇ ଦେଲେ ଆପଣଙ୍କୁ ବହୁତ ଇଜି ହେବ। 400 ଟଙ୍କା ଯଦି ଆପଣ ନେଉଛନ୍ତି, 990 ଟଙ୍କା ମୋତେ ଫେରାଇବେ, 590 ଟଙ୍କା ସୁଧ ଦେବେ। ଏତିକି ବୁଝିଗଲା ସମସ୍ତଙ୍କର? କ୍ଲିଅର୍ ସମସ୍ତେ ଥିବେ? ୟା ପରେ ଟାଇପ୍ ଚେଞ୍ଜ ହେବ। ବୁଝିପାରିଲେ ଯଦି କୁହନ୍ତୁ, ମୁଁ ଟାଇପ୍ ଚେଞ୍ଜ କରିବି। I Hope ସମସ୍ତେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାହେଲେ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ। ଟାଇପ୍ ଚେଞ୍ଜ କହିଲେ ଜଷ୍ଟ ଟିକେ ସେ ଚେଞ୍ଜ କରିଛି। କ'ଣ ଚେଞ୍ଜ କରିଛି ଟିକେ ଆପଣ ଦେଖନ୍ତୁ, ବହୁତ ଇଜି। ଏଇ କ୍ୱେଶ୍ଚନ୍ଟା ଦେଖିବାକୁ ହୁଏତ ଟିକେ କ୍ରିଟିକାଲ୍ ଲାଗୁଥିବ, କାହିଁକିନା ଦେଖନ୍ତୁ, ଏଠି ଦେଇଛି 12 whole 1/2%, ଏଠି ଦେଇଛି 11 whole 1/9%, ଯେଉଁଟାକି ପିଲା ହାଲକା ଫାଲକା ଡରି ହିଁ ଯିବେ, ଏଇ କ୍ୱେଶ୍ଚନ୍ଟା ଏମିତି କ'ଣ ଦେଲା, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। କିଛି ନାହିଁ, ବହୁତ ଇଜି। ଦେଖନ୍ତୁ, ଇଏ ସେଇ କ୍ୱେଶ୍ଚନ୍ ଅପେକ୍ଷା ବହୁତ ଇଜି। କେମିତି କରିବା ଦେଖନ୍ତୁ। ପ୍ରଥମ କଥା ହେଲା ଆମେ ଫୋକସ୍ କରିବା ପରସେଣ୍ଟେଜ୍ ଉପରେ। ଏଠି ମୁଁ ଦେଖାଇ ଦେଉଛି, ପରସେଣ୍ଟେଜ୍ ଉପରେ ଯଦି ଆମେ ଫୋକସ୍ କରିବା, କ'ଣ ଦେଇଛି? 12 whole 1/2% ପ୍ରଥମ ବର୍ଷ, ହଁ ନା ନାହିଁ? ପ୍ରଥମ ବର୍ଷ ଯଦି 12 whole 1/2%, 1/8 ହେଇଯିବ।
ସମସ୍ତେ କରିପାରିବେ? ଓକେ। ତାପରେ ସିଏ କ'ଣ ଦେଇଛି? ସେକେଣ୍ଡ ବର୍ଷ କ'ଣ ଦେଇଛି ନା 11 whole 1/9% second ବର୍ଷ। ସେକେଣ୍ଡ ବର୍ଷ ତାହେଲେ କେତେ ହେଇଯିବ? 1/9। ସମସ୍ତେ ଏତିକି ତ କ୍ଲିଅର୍? ଓକେ। ତାପରେ ସିଏ ଦେଇଛି ଥାର୍ଡ଼ ଇୟର୍ ଦେଇଛି 10%। ଥାର୍ଡ଼ ଇୟର୍ ଦେଇଛି 10%। 10% ମିନ୍ସ କେତେ? 1/10। ବାସ୍, ଆମକୁ ତିନୋଟି ଜିନିଷ ମିଳିଗଲା। ଯେହେତୁ ଏଠି ତିନୋଟି ଜିନିଷ ମିଳିଯାଇଛି, ଆଉ କିଛି ଝଞ୍ଝଟ ରହିଲାନି। ସେଠି ତ ହୁଏତ ଆମେ କରୁଥିଲେ, ବାହାର କରୁଥିଲେ, 73 ଡେଜ୍ ଦେଇଥିଲା, ନହେଲେ କିଛି ମନ୍ଥ ଦେଇଥିଲା, ଯେଉଁଟାକି ଆମେ କନଭର୍ଟ କରୁଥିଲେ। କିନ୍ତୁ ଏଠି କିଛି ବି କରିବାର ନାହିଁ, ସେ ଡାଇରେକ୍ଟ ଦେଇଦେଇଛି। ବହୁତ ଇଜି, କିଛି ଡରିବା ନୁହଁ। ତାହେଲେ କେତେ କେତେ ଆମେ ନେବା? 1/8 ହିସାବରେ କଟିଯିବ ପ୍ରଥମ ବର୍ଷ, 1/9 ହିସାବରେ ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ 1/10 ହିସାବରେ। ସିମ୍ପଲ୍, ଏତିକି କରିପାରିବେ? ଓକେ। ଯଦି ଆପଣଙ୍କୁ ଏତିକି ଜିନିଷ ମିଳିଗଲା, ବର୍ତ୍ତମାନ କରନ୍ତୁ, ସଲ୍ଭ କରନ୍ତୁ। କେତେ? 8ଟା ହେଇଯିବ 9। ପ୍ରଥମ ବର୍ଷର ଦେଖନ୍ତୁ, ଇଏ 8ଟା 9 ହେଇଯିବ, 1 ଟଙ୍କା ସୁଧ ପାଇକି 9 ହିଁ ହେଇଯିବ। ତାପରେ 9ଟା 10 ହେଇଯିବ, 1 ଟଙ୍କା ସୁଧ ପାଇକି। ବୁଝିହେଲା? ସେକେଣ୍ଡ ବର୍ଷ 9ଟା ହେଇଯିବ 10, 1 ଟଙ୍କା ସୁଧ ପାଇକି। ତାପରେ ଥାର୍ଡ଼ ବର୍ଷର 1/10 ହିସାବରେ 10ଟା ହେଇଯିବ 11। ଏତିକି ଜିନିଷ କିଏ ବୁଝିପାରିଲେନି କୁହନ୍ତୁ? I Hope ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ତାପରେ ମୁଁ କ'ଣ କହିଲି? ଯଦି କିଛି କଟୁଛି କାଟିଦେବେ ସିମ୍ପଲି। ସିମ୍ପଲ୍ ଆପଣ ଯଦି କାଟୁଛନ୍ତି, ଦେଖନ୍ତୁ, ଇଏ 9କୁ 9 କଟିଯିବ, ଇଏ 10କୁ 10 କଟିଯିବ, ଆଉ ରହିଲା କିଏ? 8 ରହିଲା ଆଉ 11 ରହିଲା। ଠିକ୍ ଅଛି, 8:11 ମାନେ 8 ଟଙ୍କା ମୁଁ ଯଦି ଦେଉଛି ଆପଣଙ୍କୁ, 3 ବର୍ଷରେ ଆପଣ 11 ଟଙ୍କା ଫେରାଉଛନ୍ତି। କେତେ ଟଙ୍କା ସୁଧ ଦେଇକି? ସୁଧ ଆପଣ ଦେଉଛନ୍ତି 3 ଟଙ୍କା। ବୁଝିହେଲା? 8ରେ 3 ମିଶିଲେ 11। ବୁଝି ହେଉଛି ନା ନାହିଁ? 8 ଟଙ୍କା ମୋଠୁ ନେଲେ, 11 ଟଙ୍କା ଆପଣ 3 ବର୍ଷ ପରେ ଦେଲେ, 3 ଟଙ୍କା ସୁଧ ଦେଲେ। କିନ୍ତୁ ସିଏ କ'ଣ ପଚାରିଛି ଦେଖନ୍ତୁ, ସିଏ କ'ଣ ଦେଇଛି ପ୍ରଥମେ ଦେଖିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେଉଛି 2700, କିନ୍ତୁ ସିଏ କହୁଛି 3 ଟଙ୍କା ନୁହଁ, ସେଟା ହେଲା 2700। ତାହେଲେ କେତେ ଇଣ୍ଟୁ କରିବି? 900 ଇଣ୍ଟୁ କରିବି, 9 ତିରି 27। ବୁଝିଗଲା? ସିମ୍ପଲ୍ କରିପାରିବେ। ତାହେଲେ ଆପଣଙ୍କୁ ପ୍ରିନ୍ସିପାଲରେ ମଧ୍ୟ 900 ଇଣ୍ଟୁ କରିବାକୁ ପଡ଼ିବ। ନଅଟା 7200 ହେଇଯିବ ଆପଣଙ୍କର ପ୍ରିନ୍ସିପାଲ। ତାପରେ 11ରେ ମଧ୍ୟ 300, ସରି, 900 ଇଣ୍ଟୁ କରିବାକୁ ପଡ଼ିବ। 11 ନୂଆ 9900 ହେଇଯିବ ଆପଣଙ୍କର ଆମାଉଣ୍ଟ। ବୁଝିଗଲା? 7200 ଟଙ୍କା ମୋଠୁ ନେଲେ, 3 ବର୍ଷ ପରେ 9900 ଟଙ୍କା ମୋତେ ଫେରେଇଲେ, କାହିଁକି ନା 2700 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିଲା। ସିମ୍ପଲ୍, ବୁଝିପାରିଲେ? ପୁଣି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରେଷ୍ଟ ଆପଣ ମୋଠୁ ନେଇଛନ୍ତି। ମିନ୍ସ ଡିଫରେଣ୍ଟ ମାନେ କ'ଣ ହେଲା? ପ୍ରଥମ ବର୍ଷ ହେଲା 12 whole 1/2% ହିସାବରେ ନେଲେ, ଦ୍ୱିତୀୟ ବର୍ଷ ନେଇଛନ୍ତି 11 whole 1/9% ହିସାବରେ, ତୃତୀୟ ବର୍ଷ ନେଇଛନ୍ତି 10% ହିସାବରେ। ମାନେ other other rate of interest ହିସାବରେ ଆପଣ ସୁଧ ନେଇଛନ୍ତି। ଆପଣ ମୋତେ ଏତିକି ଟଙ୍କା ଫେରାଇବେ, ଆଉ କ'ଣ ହେଲା, ଦେଇଦେବେ। ଓକେ, ରଖିବେନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଟାଇପ୍ ଚେଞ୍ଜ ହେଲା। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନ୍କୁ କେମିତି କରିବା ଦେଖିବା। ଓକେ, ଟାଇପ୍ ଚେଞ୍ଜ ହେଲା। ମୁଁ କହୁଛି ନା, ୟା ପରେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ଅଛି। ସୋ କେୟାରଫୁଲି ଦେଖନ୍ତୁ ଆଉ ଏନ୍ଜୟ କରିକି ଦେଖନ୍ତୁ। ଯଦି ଭିଡ଼ିଓ ସ୍ଲୋ ରହୁଛି, ସ୍ପିଡ଼ କରିକି ଦେଖନ୍ତୁ। ଯାହାକୁ ସ୍ପିଡ଼ ଲାଗୁଛି, ସ୍ପିଡ଼ ତ ଲାଗୁନଥିବ I Hope, ଆପଣ ସ୍ଲୋ ରହୁଛି ଯଦି ସ୍ପିଡ଼ କରିକି ଦେଖିପାରିବେ। ଓକେ, ତାହେଲେ ଏବେ କ୍ୱେଶ୍ଚନ୍ ପଢ଼ିବା। If a certain of money at compound interest become ଏତିକି ଟାଇମ୍ ସେ ଇଟସେଲ୍ଫ, ନିଜ ଉପରେ ନିଜର ଏତିକି ଟାଇମ୍ ବଢ଼ିଯାଉଛି। ନିଜ ଉପରେ ଯଦି ଏତିକି ଟାଇମ୍ ବଢ଼ୁଛି, ମିନ୍ସ କ'ଣ? ଆମେ ଯଦି 1 ନେଉଛନ୍ତି ଗୋଟିଏ ଜିନିଷ, ଦେଖନ୍ତୁ, ଯଦି ମୁଁ 1 ନେଉଛି, 1ର 2 ଟାଇମ୍ ବଢ଼ିବ। 1ଟା 2 ଟାଇମ୍ ବଢ଼ିବ ମାନେ କ'ଣ? 2 ଇଣ୍ଟୁ ହେବ। 1ରେ 2 ଇଣ୍ଟୁ ହେଲେ ମାନେ 2 ହିଁ ହେବ। 1ର 1.69 ତାହେଲେ କେତେ ହେବ? ସେଇ 1.69 ହିଁ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମୁଁ 1କୁ ଯଦି ଲେଟ୍ ନେଉଛି, ଏକ୍ସ ଫେକ୍ସ କିଛି ନେବେ ନାହିଁ, ରାଇଟ୍? ପ୍ରଥମ କଥା ତ ଆମେ କେବେ ବି ଏକ୍ସ ୟୁଜ୍ କରିବା ହିଁ ନାହିଁ ଆମ କ୍ଲାସ୍ରେ। ବୁଝିହେଲା? ଏକ୍ସ ୟୁଜ୍ ଭୁଲରେ ବି କରିବାନି। ଆମେ 1 ନେବା, କିଛି ନମ୍ବର ନେବା। ଏକ୍ସ ଆମେ କ'ଣ ପାଇଁ ନିଅନ୍ତି? ଏକ୍ସ କିଛି ନେବା ଆବଶ୍ୟକତା ନାହିଁ, ଆମେ ନମ୍ବର ନେଇକି ବି କରିପାରିବା। ସେମିତି ଆମେ ଏଠି 1 ନେବା, 1ର ଏତିକି ଟାଇମ୍ ହେଲା ସେତିକି, ସେମ୍ ଜିନିଷ ମିଳିଯିବ। ଓକେ, ତାହେଲେ 1ର ସେ ନିଜ ଉପରେ ଯଦି ଇଣ୍ଟରେଷ୍ଟଟା ହେଉଛି 1.69 ହେଇଯିବ। ତାହେଲେ ଏତିକି ବୁଝିଗଲା। ଦେଖନ୍ତୁ, 1ଟା ହେଇଯାଉଛି 1.69 ଟାଇମ୍ ହେଲା, 1.69 ଟାଇମ୍। ତାହେଲେ ଏଠି ଆମେ ସଲ୍ଭ କ'ଣ କରିବା? ଏ ପଏଣ୍ଟଟାକୁ ହଟେଇବା। ଏ ପଏଣ୍ଟଟାକୁ ହଟିଲା ମାନେ ଆପଣ ତଳେ କ'ଣ ପାଇବେ? 1ରେ 2ଟା ଶୂନ ବସିବ ନା ନାହିଁ? 1ରେ 2ଟା ଶୂନ ବସିବ। ଆଉ ଏଇଠି ଆପଣ କ'ଣ ଜାଣିଛନ୍ତି? ରେସିଓରେ ଆମର କ'ଣ ହୁଏ? ଏଠି ତ 1 ଅଛି। ରେସିଓରେ ଆମେ କ'ଣ କରନ୍ତି? ଏଟା ଏତା ସହିତ ଇଣ୍ଟୁ ହୁଏ, କ୍ରସ୍ ମଲ୍ଟିପ୍ଲାଇ ଯେଉଁଟା ଏଟା ଏତା ସହିତ ଇଣ୍ଟୁ ହେବ। ଯଦି ହେଲା ଆପଣ କ'ଣ ପାଇବେ ଦେଖନ୍ତୁ, 100ଟା ସେଠିକି ପଳେଇବ ଉପରକୁ, 100 ହେଇଯିବ, ରେସିଓ 169 ହେଇଯିବ। ଏତିକି ଜିନିଷ ଜାଣିପାରିଲେ? ଏଇଟାକୁ ମୁଁ ଭଲ ଭାବରେ ଲେଖିଦେଉଛି, ବୁଝିପାରିଲେ ତ? ଓକେ, ତାହେଲେ ଆମର 100ଟା 169 ହେଇଗଲା। ଠିକ୍ ଅଛି, 100ଟା ଆମର 169 ହେଇଗଲା, ମାନେ ଏତିକି ଟାଇମ୍ ବଢ଼ିଲା। ଠିକ୍ ଅଛି, ହେଇଗଲା। ତାପରେ ସିଏ କ'ଣ କହିଛି ଦେଖନ୍ତୁ, 2 ଇୟର୍ରେ ବଢ଼ୁଛି। 2 ଇୟର୍ରେ ବଢ଼ୁଛି ମାନେ ରେଟ୍ ପରସେଣ୍ଟ ଆମକୁ କାଢ଼ିବାର ଅଛି। ରେଟ୍ ପରସେଣ୍ଟ କେମିତି କାଢ଼ିବା? ପର୍ ଆନମ୍ ପୁଣି, ହଁ, ସବୁଗୁଡ଼ା ପର୍ ଆନମ୍ ହିଁ ରହିବ। ଓକେ, 2 ଇୟର୍ରେ ବଢ଼ୁଛି ସିଏ। 2 ଇୟର୍ରେ ଯଦି ବଢ଼ୁଛି, ଗୋଟିଏ ଜିନିଷ ଏଇଠି ଆପଣଙ୍କୁ ଟିକିଏ କହିବି। ଦେଖନ୍ତୁ, ଆମେ ସେଠି କ'ଣ କରୁଥିଲେ? ଆମର ପର୍ ଆନମ୍ ଯେଉଁ ରେଟ୍ ଇଣ୍ଟରେଷ୍ଟଟା କେମିତି ପାଉଥିଲେ? ମନେକର ମୁଁ କହୁଛି, ଏଇଠି ଆପଣଙ୍କୁ ଆଉ ଗୋଟେ ଜାଗାରେ କହିଦେଉଛି। ମନେକର ମୁଁ ଆପଣଙ୍କୁ କହୁଛି କି 10% ହେଲା। ଆପଣ 10% ଯଦି କେମିତି ବାହାର କରୁଥିଲେ? 2 ଇୟର୍ ଧର, 2 ଇୟର୍ରେ 10% ଆପଣ ଯଦି ଦେଉଛନ୍ତି କାହାକୁ ପଇସା, ଆପଣ କ'ଣ କରୁଥିଲେ? ଆମେ କ'ଣ କରୁଥିଲେ? 10%ଟାକୁ ଆପଣ କ'ଣ କରୁଥିଲେ? 1/10 କରୁଥିଲେ। ତାପରେ 10ଟା ହେଉଥିଲା କେତେ? 11। ପୁଣି 10ଟା ହେଉଥିଲା 11, ହଁ ନା ନାହିଁ? ଏମିତି ହିଁ କରୁଥିଲେ ନା? ଆମେ ଯେତେ ସବୁ କ୍ୱେଶ୍ଚନ୍ କରି ଆସିଛନ୍ତି, ଏମିତି ହିଁ କରୁଛନ୍ତି। ତାପରେ କେତେ ହେଇଯାଉଥିଲା ଦେଖନ୍ତୁ, ଇଏ 100 ହେଇଯାଉଥିଲା। ମାନେ 100 ଟଙ୍କା ଆପଣ ଯଦି ଦେଉଛନ୍ତି, 121 ଟଙ୍କା ମୁଁ ଆପଣଙ୍କୁ ଫେରେଇବି। କେତେ ବର୍ଷରେ? 2 ବର୍ଷ ପରେ। 2 ବର୍ଷ ପରେ ମୁଁ ଫେରେଇବି ସୁଧ ସହିତ। ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ରେଟ୍ ପରସେଣ୍ଟ ଆମେ କେମିତି କାଢ଼ୁଥିଲେ? ଏଇ ଯେଉଁ ରେଟ୍ ପରସେଣ୍ଟ ଦେଇଛି, ରେଟ୍ ପରସେଣ୍ଟ ଆମେ କାଢ଼ିବା କେମିତି? ଯେହେତୁ ଆପଣଙ୍କର 10 ରେଟ୍ ପରସେଣ୍ଟ ସବୁବେଳେ ପର ଆନମ୍ ହିସାବରେ ଆସେ, ମାନେ 10ଟା 11 ହେଉଛି, ପୁଣି 10ଟା 11 ହେଉଛି। ଯଦି ମୋତେ ଏଇଟା ଦେଇଛି, ମନେକର ଏଇଟା ଦେଇଛି, ଏଇଠୁ ମୁଁ ଏଇଟା କାଢ଼ିପାରିବି ନା ନାହିଁ? ମିନ୍ସ ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି କି ଯଦି ମୁଁ ଏଇଠି କ'ଣ କରିବି, ଏ ତାର ରୁଟ୍ କାଢ଼ିବି। ରୁଟ୍ କାହିଁକି କାଢ଼ିବି? କାହିଁକିନା 2 ବର୍ଷ ଅଛି, ସେଥିପାଇଁ ରୁଟ୍ କାଢ଼ିଲି। ରୁଟ୍ କାଢ଼ିଲି କାହିଁକିନା ଦେଖନ୍ତୁ, ଦୁଇଥର ଇଣ୍ଟୁ ହେଇକି ଏଇଗୁଡ଼ା ଆସିଛି। ତାହେଲେ ତାର ରୁଟ୍ କାଢ଼ିବି ମାନେ ମୋତେ କେତେ ମିଳିଯିବ ଦେଖନ୍ତୁ, ପୁଣି 100ର ରୁଟ୍ କେତେ? ଏଇଟା ହିଁ ମୋତେ ମିଳିଯିବ। ଏଇଠୁ ଗୋଟିଏ ମିଳିଯିବ ନା ନାହିଁ? 10ଟା 11 ହିଁ ମିଳିଯିବ। ମିନ୍ସ ଏତାର ବି ରୁଟ୍ ମାନେ କେତେ? 11 ହିଁ ମିଳିଯିବ। ମିନ୍ସ ମୁଁ କ'ଣ କହିବାକୁ ଚାହୁଁଛି, ଏଇ ଯେଉଁ 10ଟା 11 ହେଉଛି, ତାପରେ ଏଇଠୁ ଆମେ ଯେଉଁ ପାଉଛନ୍ତି, ସେଇଟା ହେଲା ଆମେ ରେଟ୍ ପରସେଣ୍ଟ କାଢ଼ିପାରୁଛନ୍ତି। କେମିତି ନା 10ଟା 11 ହେଇଯାଉଛି, କେତେ ଟଙ୍କା ଇଣ୍ଟରେଷ୍ଟ ପାଉଛି? 10 ଯଦି ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ 11 ଟଙ୍କା ଫେରାଉଛନ୍ତି ଗୋଟିଏ ବର୍ଷରେ ମନେକର, ତାହେଲେ ଗୋଟେ ଟଙ୍କା ମୋତେ ସୁଧ ଦେଉଛନ୍ତି। ତାହେଲେ ମୋତେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଲେ? ଏ କ'ଣ କରୁଛନ୍ତି ଆପଣ? 1/10 ଇଣ୍ଟୁ 100 କରିଦେଉଛନ୍ତି, ଯାହାଦ୍ୱାରା କେତେ ହେଇଯାଉଛି? 10%, 10%, ରାଇଟ୍? ବୁଝିହେଲା? ସେମ୍ ଜିନିଷ ଆମେ ସେଠି କରିବା। ଦେଖନ୍ତୁ, ଏଇଠି ତାହେଲେ ଆମକୁ ସିଏ ଟୋଟାଲ୍ ଭ୍ୟାଲୁଟା ଦେଇଦେଇଛି। ମିନ୍ସ କ'ଣ? 100 ଟଙ୍କା ଯଦି ଆମେ ପାଉଛୁ ଦେଇଛନ୍ତି, ମନେକର ମୁଁ ଆପଣଙ୍କୁ 100 ଟଙ୍କା ଦେଇଛି, ଆପଣ ମୋତେ ଫେରାଉଛନ୍ତି 169। ଆଉ ସିଏ ଦେଇଦେଇଛି କି କେତେ ଇୟର୍ରେ? 2 ଇୟର୍ରେ। ଯେହେତୁ 2 ଇୟର୍ରେ, ଆମକୁ ଦରକାର 1 ଇୟର୍ର ରେସିଓଟା। 1 ଇୟର୍ର ରେସିଓ ଯଦି ଆମେ ପାଇଯାଉଛନ୍ତି, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିବା, କାହିଁକିନା ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁବେଳେ 1 ଇୟର୍ରେ ହିଁ କଢ଼ାଯାଏ। ସୋ that ଆମେ ଏଇଠି କ'ଣ କରିବା? ରୁଟ୍ କରିବା। ଯେହେତୁ 2 ଇୟର୍, ସେଥିପାଇଁ ରୁଟ୍ କଲି। 3 ଇୟର୍ ବେଳେ ଆମେ କ୍ୟୁବ୍ ରୁଟ୍ କରିବା, ସେଟା ଆମେ ପରେ କରିବା, କ୍ୱେଶ୍ଚନ୍ ଅଛି, don't worry. କିନ୍ତୁ 2 ଇୟର୍ ଯେହେତୁ ଆମେ ରୁଟ୍ କରିବା, ତାହେଲେ ଏଇଠି ଆପଣ କ'ଣ କରିବେ? 10ଟା ହେଇଯିବ 13, ମାନେ 100ର ସ୍କୋୟାର ରୁଟ୍ କେତେ? 10। ଆଉ 169ର ସ୍କୋୟାର କେତେ? ସ୍କୋୟାର ରୁଟ୍ କେତେ ନା 13। ତାହେଲେ ଆମକୁ ଇଣ୍ଟରେଷ୍ଟ କେତେ ମିଳିବ? ଠିକ୍ ଅଛି ନା? ଇଣ୍ଟରେଷ୍ଟ ନ ବାହାର କଲେ କେମିତି କାଢ଼ିବା? ଇଣ୍ଟରେଷ୍ଟ 10 ଟଙ୍କା ମୁଁ ଆପଣଙ୍କୁ ଯଦି ଦେଉଛି, ମୋତେ 3 ଟଙ୍କା ଇଣ୍ଟରେଷ୍ଟ ଦେଇକି ଆପଣ 13 ଟଙ୍କା ଫେରାଇବେ ଗୋଟିଏ ବର୍ଷରେ। ତାହେଲେ ସେଇଠୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିବା। ବୁଝିହେଲା? ରେଟ୍ ପରସେଣ୍ଟ ଯେଉଁଟା ଆମେ କାଢ଼ିପାରିବା, 3/10 ହେଇଯିବ। 10 କାହିଁକି? ଏଇଟା ପ୍ରିନ୍ସିପାଲ୍, ସବୁବେଳେ ତଳେ ପ୍ରିନ୍ସିପାଲ୍ଟା ହିଁ ରୁହେ। ବୁଝିହେଲା? 3/10 କରିଦେବା, ଇଣ୍ଟୁ 100 କରିଦେବା। 100 କରିଦେଇପାରିବେ। ତାପରେ ଶୂନ ଶୂନ ଆମେ କାଟିଦେବା, ଯେଉଁଟାକି ହେଇଯିବ 30%। କିଏ ବୁଝିପାରିଲାନି କୁହନ୍ତୁ? I Hope ସମସ୍ତେ କ୍ଲିଅରଲି ବୁଝିପାରିଥିବେ। 30% ହେବ ମୋର ରାଇଟ୍ ଆନ୍ସର୍। ବୁଝିଗଲା? ଯଦି ଏଇଟା ବୁଝିଗଲେ ନା, ନେକ୍ସଟ କ୍ୱେଶ୍ଚନ୍କୁ ଚୁଟକିରେ ଆପଣ ସବୁ କରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ବି ଠିକ୍ ସେମିତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମ କଥା ତ ଏଇ ଯେଉଁ ଏତିକି ଟାଇମ୍ଟା ଦେଖିବା, ଟାଇମ୍ଟାକୁ ଆଗେ ଦେଖିବା କ'ଣ ହେଉଛି। ବୁଝିଗଲା? ସିଏ କହୁଛି ଏତିକି ଇଟ୍ ସେଲ୍ଫ, ମାନେ ଏତିକି ଟାଇମ୍ ଅଫ୍ ଇଟ୍ ସେଲ୍ଫ। ଠିକ୍ ଅଛି, ଆମେ 1 ନେବା ସବୁବେଳେ। 1ଟା ହେଇଯାଉଛି 1.44 ଟାଇମ୍। ଆମେ କ'ଣ କରିବା? ଏଇ ପଏଣ୍ଟକୁ ହଟେଇକି ଡିଭାଇଡ଼ ତଳେ 100 କରିବା। 100 କ'ଣ ପାଇଁ? ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି। ଏଇ 100ଟା ନେଇକି ଏଇଠି ଇଣ୍ଟୁ କରିବା, କେତେ ହେଇଯିବ? 100, 100ରେ 1 ଇଣ୍ଟୁ କଲେ 100।
ରେସିଓ 144। ସିମ୍ପଲ୍, ବୁଝିଗଲା? ଏଇଟା ମୁଁ ଭଲ ଭାବରେ ଏଇଠି ଉପରେ ଲେଖିଦେଉଛି। ଓକେ, 100ଟା ହେଇଯାଉଛି 144। ବର୍ତ୍ତମାନ ଆମେ କ'ଣ କରିବା? ଏତାର ସ୍କୋୟାର ରୁଟ୍ ବାହାର କରିବା। କ'ଣ ପାଇଁ ସ୍କୋୟାର ରୁଟ୍ ଡାଇରେକ୍ଟ ମୁଁ ଜାଣିଗଲି? କାହିଁକି ନା 2 ଇୟର୍ ଅଛି। ଯେହେତୁ 2 ଇୟର୍ ଅଛି, ଆମେ ସ୍କୋୟାର ରୁଟ୍ ହିଁ କାଢ଼ିବା। ଯଦି ସ୍କୋୟାର ରୁଟ୍ ଆମେ କାଢ଼ିବା, ଆମକୁ ଗୋଟିଏ ଇୟର୍ର ଆମେ ରେସିଓଟା ପାଇଯିବା। କେତେ ହେଇଯିବ? 10:12। 12 ହିଁ ହେବ ନା? 12ର ସ୍କୋୟାର ହେଲା 144। ଓକେ, 144ର ସ୍କୋୟାର ରୁଟ୍ ହେଲା 12। ବୁଝିଗଲା? ତାହେଲେ ଆମ ଯଦି ମୁଁ ଆପଣଙ୍କୁ 10 ଟଙ୍କା ଦେଉଛି, ଆପଣ ମୋତେ 12 ଟଙ୍କା ଫେରାଉଛନ୍ତି 2 ଟଙ୍କା ସୁଧ ଦେଇକି, ତାହେଲେ ସିମ୍ପଲ୍ ଜିନିଷ, ସୁଧ ବାଇ ପ୍ରିନ୍ସିପାଲ୍ ମାନେ ମୂଳଧନ 10 ଇଣ୍ଟୁ 100। ଶୂନ ଶୂନ କାଟିଦେବେ। କାଟିବା ଜିନିଷ ତ ଆପଣ ଜାଣିଛନ୍ତି, ଆଉ କ'ଣ? 10 ଦୁନେ 20% ହେବ ରାଇଟ୍ ଆନ୍ସର୍। ସିମ୍ପଲ୍ କରିପାରିବେ, ଇଜି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାଇଟ୍? ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଗୁଡ଼ା ଆସୁଛି ଏକ୍ଜାମ୍ରେ। ସୋ କେୟାରଫୁଲି କରନ୍ତୁ ଆଉ ପ୍ରାକ୍ଟିସ୍ ଆପଣଙ୍କର ହେଇଯାଉଥିବ, 100% ହେଇଯାଉଥିବ। ତେବେ ଦେଖନ୍ତୁ ସିଏ କ'ଣ କହିଛି। Certain sum money at compound interest become ଏତିକି। ସର୍ଟନ୍ ସମ୍ ମନିଟା କେତେ ହେଇଯାଉଛି? 2.25। ଓକେ, ଦେଖିବା ମନିଟା କେତେ ଆମେ ଜାଣିନାହାନ୍ତି, ଆମେ ୱାନ୍ ନେବା। ୱାନ୍ର 2.25 ଆମେ ନେବା। ପଏଣ୍ଟ ହଟେଇବା, ପଏଣ୍ଟ ହଟେଇକି ଡିଭାଇଡ଼ 100 ହେଇଯିବ। ଏଇ 100ଟା ଉପରେ କରିଦେବା। ମୁଁ ଏଇଠି କ'ଣ କରିଦେଉଛି? ଶୂନ ଶୂନ ଦୁଇଟା ଡାଇରେକ୍ଟ ବସାଇ ଦେଉଛି, ଆପଣଙ୍କୁ ଇଜି ହେବ। ବୁଝିପାରିଲେ? ଦେଖନ୍ତୁ, ତାହେଲେ ହେଇଗଲା କେତେ? 100ଟା ହେଲା 225। ତାହେଲେ କ'ଣ କରିବେ? ରୁଟ୍ କରିବେ। ରୁଟ୍ କାହିଁ କରିବେ? କାହିଁକି ନା 2 ଇୟର୍ ଦେଇଛି। 2 ଇୟର୍ ଦେଇଛି ମାନେ ଆମେ ରୁଟ୍ କରିବା। ରୁଟ୍ କଲେ ମାନେ ଇଏ 100ଟାର ରୁଟ୍ କେତେ ନା 10। ତାପରେ ଇଏ କେତେ? 15, ହଁ ନା ନାଇଁ? 15। ତାହେଲେ କେତେ ସୁଧ ପାଇବେ ନା 5 ପାଇବେ। 5ର 5 ଟଙ୍କା ସୁଧ ପାଉଛନ୍ତି କେତେ ଉପରେ ନା 10 ଟଙ୍କାରେ 5 ଟଙ୍କା ସୁଧ ପାଉଛନ୍ତି, ଇଣ୍ଟୁ 100। ଶୂନ ଶୂନ କାଟନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ପରସେଣ୍ଟେଜ୍ କେତେ ନା 50%। ରେଟ୍ ପରସେଣ୍ଟ ହେଲା 50%। ବୁଝିହେଲା? କରିପାରିବେ ନା? ବହୁତ ଇଜି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର, ଜଷ୍ଟ ସେଇ କ୍ୱେଶ୍ଚନ୍ର ଜଷ୍ଟ ଅପର ଭର୍ସନଟା ଏଇଟା। ବୁଝିହେଲା? ଏଇ କ୍ୱେଶ୍ଚନ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା? ଦେଖନ୍ତୁ, ସିଏ କହୁଛି ସର୍ଟନ୍ ସମ୍, ସେମ୍ କ୍ୱେଶ୍ଚନ୍ କରିପାରିବେ। Certain sum money at compound interest 27ଟା ହେଇଯାଉଛି 64, ପୁଣି 3 ବର୍ଷରେ। ଦେଖନ୍ତୁ, 3 ବର୍ଷ ସିଏ ଦେଇଛି, 27ଟା ହେଇଯାଉଛି। 27ଟା ହେଇଯାଉଛି। ଯଦି 27 ଟଙ୍କା ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ 64 ଟଙ୍କା ଫେରାଉଛନ୍ତି, କେତେ ବର୍ଷରେ ନା 3 ବର୍ଷରେ। ତାହେଲେ ୱାନ୍ ଇୟର୍କୁ କାଢ଼ିବା ପାଇଁ କ'ଣ କରିବି? କ୍ୟୁବ୍ ରୁଟ୍ କରିବି। କ୍ୟୁବ୍ ରୁଟ୍ କରିବି, ଯାହାଦ୍ୱାରା ମୋତେ ୱାନ୍ ମିଳିବ, ୱାନ୍ ଇୟର୍ଟା ମିଳିବ। କେମିତି ନା 3 3 9 3 27, 3 ଆଉ ଇଏ ହେଲା କେତେ? 4। ବୁଝିପାରିଲେ ନା? ମାନେ ଏଇଠି ମୁଁ କ'ଣ କହିବାକୁ ଚାହୁଁଛି, 3 4 ହେଇକି ଆପଣ 27 ପାଇଲେ କେମିତି? ପ୍ରଥମ ବର୍ଷ 3ଟା 4 ହେଇଗଲା, ପୁଣି ସେକେଣ୍ଡ ବର୍ଷ 3ଟା 4 ହେଇଗଲା, ପୁଣି ଥାର୍ଡ଼ ବର୍ଷ 3ଟା 4 ହେଇଗଲା, ଯାହାଦ୍ୱାରା 3 3 9 3 27 ଆଉ 4 4 16 4 64 ହେଉଛି ନା ନାହିଁ ଦେଖିଲେ? ବୁଝିପାରିଲେ ନା ନାହିଁ? ସୋ ମୋତେ ଦରକାର ଆକ୍ଚୁଆଲି ଗୋଟିଏ ଇୟର୍ର ଏଇଟା, ଯାହାଦ୍ୱାରା ମୋତେ ଜାଣିପାରିବି କି ପରସେଣ୍ଟେଜଟା କେତେ, ମାନେ ରେଟ୍ ପରସେଣ୍ଟଟା କେତେ। ଆମେ ଏଇଠୁ ହିଁ ବାହାର କରନ୍ତି। ଏଇ ଯେଉଁ 3 ଆଉ 4ଟା ପାଆନ୍ତି, କେମିତି ପାଆନ୍ତି? ମନେକର 10ଟା ହେଇଯାଏ 11, 10ଟା ହେଇଯାଏ 11, କେମିତି ଆମେ ପାଆନ୍ତି? ଆମେ 10%ରୁ ହିଁ ଆମେ ପାଆନ୍ତି ନା? ଆଉ 10%ରୁ ହିଁ ଆମେ କ'ଣ ପାଆନ୍ତି? 1/10। 10ଟା ହେଇଯାଏ 11, ପୁଣି 10ଟା ହେଇଯାଏ 11। ଯେତେ ଇୟର୍ ଦେଇଥିବ ଆମେ ସେଇ ଅନୁସାରେ କରନ୍ତି। ଠିକ୍ ସେମ୍ ଜିନିଷ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାହେଲେ ଆମକୁ ଗୋଟିଏ ବର୍ଷର ଯଦି ମିଳିଗଲା, 3ଟା ହେଉଛି 4, ତାହେଲେ କିଛି ଆଉ କିଛି ଝଞ୍ଝଟ ନାହିଁ। କ'ଣ ଅଛି? ଯଦି 3 ଟଙ୍କା ମୁଁ ଦେଉଛି, ଆପଣ 1 ଟଙ୍କା ସୁଧ ଦେଇକି ଆପଣ 4 ଟଙ୍କା ମୋତେ ଫେରାଉଛନ୍ତି, ତାହେଲେ 1/3 ମୁଁ ପାଇବି। ବୁଝିହେଲା ନା? 1/3ଟା କେତେ? ଇଣ୍ଟୁ 100 ଆପଣ କରିପାରନ୍ତି, ନହେଲେ ଆପଣଙ୍କୁ ଜଣାଅଛି 1/3ର ଭ୍ୟାଲୁ କେତେ, 33 whole 1/3%। ବାସ୍, ସିମ୍ପଲ୍ ଆନ୍ସର୍ ଆପଣ ପାଇଗଲେ। ହଁ ନା ନାହିଁ? ଇଜି ଅଛି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି କରନ୍ତୁ। ଏଇ କ୍ୱେଶ୍ଚନ୍ରେ ଟିକିଏ ଆପଣଙ୍କୁ ମାଇଣ୍ଡ ଖଟେଇବାକୁ ପଡ଼ିବ, କାହିଁକିନା ସେଠି ଡାଇରେକ୍ଟ ଆପଣ ପାଇଯାଉଥିଲେ, ଏଠି ଟିକିଏ ୱାର୍କ କରିବାକୁ ପଡ଼ିବ। ଦେଖନ୍ତୁ କେମିତି। ଏଠି ତ ଆମେ କ୍ୱେଶ୍ଚନ୍ରେ ବି କରିପାରିବା। କେମିତି ନା ଦେଖନ୍ତୁ, ଦୁଇଟା ଶୂନକୁ ଅଛି, ଦୁଇଟା ଶୂନ କାଟିଦେବା। କାଟିଦେଲା ପରେ ଆପଣଙ୍କୁ ମିଳିଯିବ 1 0 1 0 2 4 1 4 5 8। ହଁ ନା ନାହିଁ? ମାନେ ସିଏ କହୁଛି ଏତିକି ଟଙ୍କାଟା ଏତିକି ହେଇଯାଉଛି। ଶୂନ ଶୂନ ଦେଖନ୍ତୁ, ଶୂନ ଶୂନ ମୁଁ କାଟିବାର ରିଜନ୍ ହେଲା ମୋତେ ଏଇଠି ଜଣା ଅଛି ରେସିଓରେ ଶୂନ ଶୂନ ଗୁଡ଼ା କଟି ହିଁ ଯିବ।
ଏଠି ମୁଁ ଲେଖିଥାନ୍ତି, ଡାଇରେକ୍ଟ ମୁଁ ସେଇଠି କାଟିଦେଲି। ଯେତେ ଇଜି we ଧରିବେ, ବୁଝିହେଲା? ଯଦି ମୁଁ ଏତିକି ପାଉଛି, ଆପଣ କ'ଣ କରିବେ? ବର୍ତ୍ତମାନ ଆପଣ ଡାଇରେକ୍ଟ କିଛି ପାଉନାହାନ୍ତି। ମନେକର ସିଏ କେତେ ଦେଇଛି? 3 ଇୟର୍ ଦେଇଛି। 3 ଇୟର୍ ମାନେ ଏଇଟା କ୍ୟୁବ୍ ରୁଟ୍ ଯଦି ଆପଣ କରୁଛନ୍ତି, 1024ଟା କ୍ୟୁବ୍ ରୁଟ୍ କିଛି ନାହିଁ, କ'ଣ କରିବେ? ଟେନସନ୍ରେ ପଡ଼ିଗଲେ। କିଛି ଟେନସନ୍ ହେବାର ନାହିଁ। କ'ଣ କରିବେ? ସିମ୍ପଲ୍, ଆପଣ ଏଟାକୁ କାଟିବେ। 2ରେ କାଟିଦିଅନ୍ତୁ, 512 ହେଇଯିବ, ହଁ ନା ନାହିଁ? ଏଟାକୁ 2ରେ କାଟିଦେବେ, କେତେ ହେଇଯିବ? 2 ସତା 14, 2 ଦୁନେ 4, 2 ନୂଆ 18। ଏବେ ଦେଖନ୍ତୁ ଆପଣ, 512 729କୁ କାହାର ଗୋଟେ କ୍ୟୁବ୍ ହେଇପାରୁଛି, ହଁ ନା ନାହିଁ? ହେଇପାରୁଛି ନା ନାହିଁ? ତାହେଲେ 512ଟା କାହାର କ୍ୟୁବ୍ ରୁଟ୍ ହେବ? ଆମେ କ୍ୟୁବ୍ ରୁଟ୍ କରିବା। 3 ଇୟର୍ ଯେହେତୁ, ଆମେ କ୍ୟୁବ୍ ରୁଟ୍ କରିବା। ଏଇଟା କ୍ୟୁବ୍ ରୁଟ୍, ଏଇଟା ମଧ୍ୟ କ୍ୟୁବ୍ ରୁଟ୍ ହିଁ ହେବ, ବୁଝିହେଲା? କ୍ୟୁବ୍ ରୁଟ୍ ଯଦି ହେଉଛି, ଇଏ କେତେ ହେଇଯିବ? 8। 8ର କ୍ୟୁବ୍ ରୁଟ୍ ହେଲା, ସରି, 8ର କ୍ୟୁବ୍ ହେଲା 512, ଆଉ ଇଏ ହେଇଯିବ କେତେ? 9। 9ର କ୍ୟୁବ୍ ହେଲା 729। ବର୍ତ୍ତମାନ ଆଉ କିଛି ଝଞ୍ଝଟ ନାହିଁ। କ'ଣ କରିବେ? ଏଇଟା 8 ଟଙ୍କା ମୁଁ ଆପଣଙ୍କୁ ଯଦି ଦେଉଛି, 1 ଟଙ୍କା ସୁଧ ନେବି, 9 ଟଙ୍କା ଆପଣ ଫେରାଇବେ, ତାହେଲେ 1/8 କାଢ଼ିବେ। ସବୁବେଳେ ପ୍ରିନ୍ସିପାଲକୁ ତଳେ ରଖିବେ, ବୁଝିହେଲା? ପ୍ରିନ୍ସିପାଲକୁ ତଳେ ରଖିବେ ରେଟ୍ ପରସେଣ୍ଟ କାଢ଼ିଲା ବେଳେ। ବାସ୍, 1/8 ଆପଣ ଜାଣିଛନ୍ତି, 12 whole 1/2% ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣମାନେ ଜାଣିପାରିବେ କ୍ୱେଶ୍ଚନ୍ର ଲେବୁଲ୍ କେମିତି। ମୁଁ ସେଇଥିପାଇଁ କହୁଥିଲି କି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି। ଏଇ କ୍ୱେଶ୍ଚନ୍ ବିଲକୁଲ ଅଲଗା ତାଙ୍କଠୁ। ସେମାନେ ଯେଉଁ ଟାଇପ୍ର ଆମେ କରୁଥିଲେ, ଏଇଟା ପୁରା ଅଲଗା। ଆପଣମାନେ ଭାବୁଥିବେ କି 8000 ଦେଇଛି, 27,000 ଦେଇଛି, ଆମେ କାଟିଦେବା 8 27 କରିକି। ନୋ, ସେମିତି କଲେ ଭୁଲ ହେବ, ବୁଝିହେଲା? ଏଇଟାକୁ କେମିତି କରିବା ମୁଁ ଟ୍ରିକ୍ ଶିଖାଉଛି, don't worry. Question ଭଲ ଭାବରେ ପଢ଼ନ୍ତୁ। If a certain sum money, certain sum money, money ଆମେ କେତେ ଜାଣିନାହାନ୍ତି, ସମଟା କେତେ ଆମେ ଜାଣିନାହାନ୍ତି, କିନ୍ତୁ ସିଏ କେତେ ହେଇଯାଉଛି? 8000 ହେଉଛି 2 ବର୍ଷରେ, ତାପରେ 27,000 ହେଉଛି 5 ବର୍ଷରେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ କ'ଣ ସିଏ ଦେଇଛି। ମନେକର ମୁଁ କହୁଛି ଆପଣଙ୍କୁ, ମନେକର ପ୍ରିନ୍ସିପାଲ ହେଲା, ଆମେ ତ କିଛି ଜାଣିନାହାନ୍ତି ନା ପ୍ରିନ୍ସିପାଲଟା କେତେ ହେଇଥିବ, ଆମେ ନେଉଛେ ପି ବୋଲି। ଓକେ, ପ୍ରିନ୍ସିପାଲଟା 8000 ହେଇଯାଉଛି। କେତେ ହେଇଯାଉଛି? 8000 ଟଙ୍କା ହେଇଯାଉଛି। କେତେ ବର୍ଷରେ? ସେଟା 2 ଇୟର୍ରେ ହେଇଯାଉଛି। କିନ୍ତୁ ତାପରେ ସିଏ କେତେ ଦେଇଛି? ଏଇ ପ୍ରିନ୍ସିପାଲଟା 5 ବର୍ଷରେ ହେଇଯାଉଛି, 5 ଇୟର୍ରେ ହେଇଯାଉଛି କେତେ ନା 27,000 ଟଙ୍କା। ବୁଝିଗଲା? ଆମେ କ'ଣ କାଢ଼ିବା? ରେଟ୍ ପରସେଣ୍ଟ। ଆମକୁ ଦରକାର କ'ଣ? ରେଟ୍ ପରସେଣ୍ଟ କେମିତି କାଢ଼ିବା? 1 ଇୟର୍ର ଭ୍ୟାଲୁ ଦରକାର, ରେସିଓ ଦରକାର, ଯାହାଦ୍ୱାରା ଆମେ ଇଜିଲି ରେଟ୍ ପରସେଣ୍ଟ କାଢ଼ିପାରିବା। 1 ଇୟର୍ର ଭ୍ୟାଲୁ ପାଇବା ପାଇଁ ଦେଖନ୍ତୁ, ମୋତେ ଗୋଟିଏ ଜିନିଷ କହିବେ, ଏଠୁ ତିନୋଟି ଶୂନ, ଏଠୁ ତିନୋଟି ଶୂନ ମୁଁ କାଟିପାରିବି? ହଁ, କାଟିପାରିବି। ତାହେଲେ ହେଲା ମୋର କ'ଣ? 8:27 ହେଇଯାଉଛି। ବୁଝି ହେଉଛି ନା? ଏଇଟା 8 ଆଉ 27 ହେଇଯାଉଛି। କିନ୍ତୁ ଗୋଟିଏ ଜିନିଷ ମାର୍କ କରନ୍ତୁ, ଏଇଠି ମୁଁ ଡାଇରେକ୍ଟ ଲେଖିଦେଉଛି 8 ଆଉ 27, ଶୂନ ତ କଟିଯିବ, ବୁଝିହେଲା? ଏଇଟା ହେଲା 8, ଏଇଟା ହେଲା 27, ବୁଝିହେଲା? ଓକେ, ଗୋଟିଏ ଜିନିଷ ମାର୍କ କରନ୍ତୁ, ଏତାଙ୍କ ମଧ୍ୟରେ ଗ୍ୟାପ୍, ପ୍ରିନ୍ସିପାଲରୁ 8 ମଧ୍ୟରେ ଗ୍ୟାପ୍ ହେଲା 2, କିନ୍ତୁ ପ୍ରିନ୍ସିପାଲରୁ 27 ମଧ୍ୟରେ ଗ୍ୟାପ୍ ହେଲା 7, ଏଇ ସରି, କେତେ? 5। ତାହେଲେ ଏଇଠୁ ଏତାଙ୍କ ମଧ୍ୟରେ ଗ୍ୟାପ୍ଟା 3 ହିଁ ହେଇଥିବ। 5ରୁ 2 ଗଲେ 3, ଏଇଟା 3 ଇୟର୍ ହିଁ ସେମାନେ ଯାଇଥିବେ। ମୋ କଥା କିଏ ବୁଝିପାରିଲାନି? ଭେରି ସିମ୍ପଲ୍, ବୁଝିପାରିବେ। ଯଦି 3 ଇୟର୍, ଆମକୁ ଯଦି ଇୟର୍ ଜଣା ପଡ଼ିଗଲା, ଆମେ ଜାଣିପାରିବା କି ଏଟାକୁ ଆମେ କ୍ୟୁବ୍ ରୁଟ୍ କରିବା ନା ସ୍କୋୟାର ରୁଟ୍ କରିବା। ବୁଝି ହେଉଛି? ଆମେ ତାହେଲେ ଏଠି କ'ଣ କରିବା ନା କ୍ୟୁବ୍ ରୁଟ୍ କରିବା। ସମସ୍ତେ କହିପାରିବେ ନା ଏଇଟା କ'ଣ କରିବା? କ୍ୟୁବ୍ ରୁଟ୍ କରିବା। କ୍ୟୁବ୍ ରୁଟ୍ କଲେ, ଯଦି କ୍ୟୁବ୍ ରୁଟ୍ କଲେ ଆପଣ ଇଜିଲି ପାଇଯିବେ କେତେ? ଇଏ 2:3। ଆଉ କିଛି କ୍ୱେଶ୍ଚନରେ ରହିଲା ନାହିଁ, ଆମେ ଇଜିଲି କାଢ଼ିପାରିବା ଏବେ ରେଟ୍ ପରସେଣ୍ଟ କ'ଣ। 2 ଟଙ୍କା ଯଦି ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ ଟଙ୍କାଟେ ସୁଧ ଦେଇକି 3 ଟଙ୍କା ଫେରାଇବେ, ତାହେଲେ 1/2 ହେଇଯିବ। କାହିଁକି ମାନେ ଦୁଇଟା ହେଲା ପ୍ରିନ୍ସିପାଲ, 1/2ଟା କେତେ ପରସେଣ୍ଟ ନା 50% ହେଇଯିବ ରାଇଟ୍ ଆନ୍ସର୍। ଦେଖିଲେ କେତେ ଚୁଟକିରେ ଆପଣ କରିପାରୁଛନ୍ତି? ବୁଝିହେଲା? କ୍ୱେଶ୍ଚନ୍ ବୁଝନ୍ତୁ, ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ଆମ ଚ୍ୟାନେଲରେ ରେଗୁଲାରଲି ପ୍ରାକ୍ଟିସ୍ ହେଉଛି ଆଉ ସିକ୍ୱେନ୍ସଲି ସବୁ ଜିନିଷ ଆପଣ ପାଇଯିବେ। ସମସ୍ତ କ୍ୱେଶ୍ଚନ୍, ବହୁତ ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସୁଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଷ୍ଟ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ରାଇଟ୍? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ପୁରା ଚେଞ୍ଜ ହେଇଯାଇଛି ଆଉ ଏଇ କ୍ୱେଶ୍ଚନ୍ ଆପଣ ଦେଖିକି ହିଁ ଆନ୍ସର୍ ମାରିପାରିବେ। ଦେଖନ୍ତୁ କେମିତି ସିଏ କହିଛି ଇୟର୍, ସେଠି ତ ଆପଣଙ୍କୁ ଦେଉଥିଲା କ'ଣ?
ପରସେଣ୍ଟେଜ୍ କାଢ଼ିବା ପାଇଁ, ମିନ୍ସ କ'ଣ? ରେଟ୍ ପରସେଣ୍ଟ କାଢ଼ିବା ପାଇଁ। ଏଠି ଦେଲା କ'ଣ? ଇୟର୍ କାଢ଼ିବା ପାଇଁ। କ'ଣ ଦେଇଛି? ଇୟର୍ କାଢ଼ିବେ କେମିତି? ଇୟର୍ କେମିତି କାଢ଼ିବେ ଦେଖନ୍ତୁ। ଇୟର୍ ଆପଣ ଭେରି ଇଜି, ଇୟର୍ କାଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। 625 ଟଙ୍କାଟା ହେଇଯାଉଛି 676। ଆପଣ ଯଦି ସ୍କୋୟାର କ୍ୟୁବ୍ ମନେ ଅଛି, ଆପଣ ଇଜିଲି ଇୟର୍ କାଢ଼ିପାରିବେ। ତା ପୂର୍ବରୁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଠି କ'ଣ କରୁଥିଲେ? କ୍ୟୁବ୍ ରୁଟ୍ କରୁଥିଲେ। ଏଠି କ୍ୟୁବ୍ ରୁଟ୍ କରୁଥିଲେ। କ୍ୟୁବ୍ ରୁଟ୍ କରିକି ଆପଣ କ୍ୟୁବ୍ ରୁଟ୍ କରୁଥିଲେ କ'ଣ ପାଇଁ? ଯେହେତୁ 3 ବର୍ଷ, ସେଇଥିପାଇଁ କ୍ୟୁବ୍ ରୁଟ୍ କରୁଥିଲେ। ଯଦି 2 ବର୍ଷ ହେଉଥିଲା, ସ୍କୋୟାର ରୁଟ୍ କରୁଥିଲେ। ସେମ୍ ଜିନିଷ ଆମେ ଏଇଠି କରିବା। ଏଇଟା କାହାର ସ୍କୋୟାର ନା କାହାର କ୍ୟୁବ୍ ଯଦି ଜାଣିଯିବେ, ଆପଣ ଇଜିଲି ପାଇଯିବେ କି ଏତାର ଆନ୍ସର୍ କ'ଣ ହେବ। ଏଇଟା ଦେଖନ୍ତୁ, 625ଟା କାହାର ଗୋଟେ ସ୍କୋୟାର ହେଉଛି, ହଁ ନା ନାଇଁ? କାହାର ସ୍କୋୟାର ହେଉଛି ନା 25ର ସ୍କୋୟାର 625, 26ର ସ୍କୋୟାର ହେଲା 676। ବୁଝିହେଲା? ଯେହେତୁ ଆପଣ ଜାଣିଗଲେ କି ଏଇଟା ସ୍କୋୟାର ରୁଟ୍ ହେବ, ସ୍କୋୟାର ରୁଟ୍ ଆପଣ ଜାଣିଗଲେ କି 625ଟା ହେଲା ସ୍କୋୟାର ରୁଟ୍, ଏତାର ଏଠି ମଧ୍ୟ ଆପଣ ସ୍କୋୟାର ରୁଟ୍ ଡାଇରେକ୍ଟ ଆପଣ ଆଖି ବୁଜିକି 2 ଇୟର୍ ମାରିଦେଇକି ପଳେଇ ଆସିବେ। ଆନ୍ସର୍ ଆପଣଙ୍କର ମିଳିଗଲା। କେତେ ନା 2 ଇୟର୍ ହିଁ ହେବ। କେତେ ବର୍ଷ? 2 ଇୟର୍। 100% ଆପଣ ପ୍ରୁଫ୍ କରିକି ଦେଖାଇ ଦେଉଛି ମୁଁ। ଦେଖନ୍ତୁ, 25ଟା 26 ହେଇଗଲା, ପୁଣି 25ଟା 26 ହେଇଯିବ। ତାହେଲେ ଦେଖନ୍ତୁ, 25 25 625 ହେଇଗଲା, 26 26 କେତେ ହେଇଗଲା? 676 ପାଇଯାଉଛନ୍ତି ନା ନାହିଁ? ଦୁଇଥର କଲେ ବୋଲଛି ନା, ଏଇଟା ପ୍ରଥମ ବର୍ଷ, ଏଇଟା ସେକେଣ୍ଡ ବର୍ଷ, ତାହେଲେ 2 ଇୟର୍ ହିଁ ହେବ। ଭେରି ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କ୍ୱେଶ୍ଚନ୍ ଆପଣ ଚୁଟକିରେ ମାରିଦେଇକି ପଳେଇ ଆସିବେ, ଯଦି ଟିକିଏ ଆଇଡ଼ିଆ ଆପଣ ଖଟେଇଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ରେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିହେଲା? ସେ 5% ଦେଇଛି, ପରସେଣ୍ଟକୁ ଛାଡ଼ନ୍ତୁ, ପରସେଣ୍ଟ ଆମର ଦେଖିବାର ନାହିଁ। ଇୟର୍ ଦେଇଛି ମାନେ ଆପଣ ଡାଇରେକ୍ଟ କରିବେ କ'ଣ? Will be ଦେଇଛି ମାନେ 882ଟା ପରେ ହେବ। ଓକେ, ତାହେଲେ କେତେ କରିବା? 800 ରେସିଓ 882। ପ୍ରଥମ କଥା ତ 800ଟା କାହାର ସ୍କୋୟାର କ୍ୟୁବ୍ କିଛି ଆପଣ ଜାଣିପାରୁନାହାନ୍ତି। ଯଦି ଆପଣ ଦେଖି କିଛି ଜାଣିପାରୁନାହାନ୍ତି, ସିମ୍ପଲ୍ ଆପଣ କ'ଣ କରିବେ? କାଟିଦେବେ। ଯେତିକିରେ ହେଲେ କଟି ହିଁ ଯିବ, 100% କଟିଯିବ। ଦୁଇରେ କଟିଯିବ। ଦେଖନ୍ତୁ, 400, ଇଏ ଦୁଇରେ କାଟିଲେ 441। ଏବେ ଆପଣ ଦେଖିକି ଜାଣିପାରୁଥିବେ କି ଇଏ 400ଟା କାହାର ଗୋଟେ ସ୍କୋୟାର ଆଉ 441 ମଧ୍ୟ କାହାର ଗୋଟେ ସ୍କୋୟାର। କେମିତି ଜାଣିଲି? 400ଟା ହେଲା 20ର ସ୍କୋୟାର, ଆପଣ ଜାଣିଛନ୍ତି। ଯଦି ଟିକେ ଆଇଡ଼ିଆ ଅଛି, ଆପଣ ଜାଣିପାରିବେ। 21ର ସ୍କୋୟାର ହେଲା 441। ସେଇଥିପାଇଁ କହୁଛି, ସ୍କୋୟାର ଆଉ କ୍ୟୁବ୍ ଗୁଡ଼ା ଟିକିଏ ଝଲକ ଦେଖିଦିଅନ୍ତୁ, ମାନେ ମନେ ରଖିଦିଅନ୍ତୁ। ଇଜିଲି ଆପଣ ଏଗୁଡ଼ା ସବୁ ଚୁଟକିରେ କରିପାରିବେ। ତାହେଲେ 20 21, ତାହେଲେ 2 ଇୟର୍ ହିଁ ହେବ। 100% 2 ଇୟର୍ ହେବ ରାଇଟ୍ ଆନ୍ସର୍। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସ୍କୋୟାର ରୁଟ୍ ବସିଲା, 2 ଇୟର୍ ହିଁ ହେବ। ବୁଝିଗଲା? ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟା ଆଉ କିଛି କରିବେନି। ଆପଣ ଦେଖୁଛନ୍ତି ଏଠି ଶୂନ ଶୂନ ଗୁଡ଼ା ଅଛି, ଏଇ ଶୂନ ଗୁଡ଼ା କାଟି ଦିଅନ୍ତୁ। ଏଇ ଶୂନ, ଏଇଠୁ ଗୋଟେ ଶୂନ କଟିଯିବ। ତାହେଲେ ଆଉ ରହିଲା କେତେ ନା 1000 ରେସିଓ 1331। ଆଉ ଆପଣ ଦେଖିକି ହିଁ ଜାଣିପାରୁଥିବେ 1000ଟା କାହାର ଗୋଟେ କ୍ୟୁବ୍ ଆଉ 1331 ମଧ୍ୟ କ୍ୟୁବ୍, ହଁ ନା ନାଇଁ? ଏଟା ମଧ୍ୟ କାହାର ଗୋଟେ କ୍ୟୁବ୍ ହେଇଯିବ, କ୍ୟୁବ୍ ରୁଟ୍ ଆମେ କରିବା। ଏଇଟା ମଧ୍ୟ କାହାର ଗୋଟେ କ୍ୟୁବ୍ ହେଇଯିବ। କାହାର କ୍ୟୁବ୍ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଏଇଟା ହେଲା 10ର କ୍ୟୁବ୍, 10ର କ୍ୟୁବ୍, ଆଉ ଏଇଟା ହେଲା 11ର କ୍ୟୁବ୍। ବୁଝିହେଲା? ତାହେଲେ ଆପଣଙ୍କର ଇୟର୍ କେତେ ହେଇଯିବ? 3 ବର୍ଷ, କାହିଁକିନା କ୍ୟୁବ୍ ରୁଟ୍ ପାଇଲେ ଆପଣ 3 ବର୍ଷ ହେବ ରାଇଟ୍ ଆନ୍ସର୍। ଭେରି ଇଜି, କରିପାରିବେ। 3 ଇୟର୍ ହେବ ରାଇଟ୍ ଆନ୍ସର୍। କିଏ ଆଜିର କ୍ଲାସ୍ ଭଲ ଭାବରେ ବୁଝିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ କାହାକୁ ବୁଝା ପଡ଼ିଲାନି ମଧ୍ୟ କମେଣ୍ଟ କରିବେ। କାହାକୁ କେମିତି କ୍ଲାସ୍ ଲାଗୁଛି ସେଇଟା ମଧ୍ୟ କମେଣ୍ଟ କରିବେ। କମେଣ୍ଟ କରିକି ଆପଣ କୁହନ୍ତୁ କି ଆକ୍ଚୁଆଲି କ୍ଲାସ୍ କେମିତି ଲାଗୁଛି ଆଉ କେମିତି ହେଇପାରିବ ବୋଲି ଭାବୁଛନ୍ତି ଆପଣ, ସେଇ ଟାଇପ୍ର ଆମେ କରିବା। ରେଗୁଲାରଲି କ୍ଲାସ୍ ହେଉଛି, କ୍ଲାସ୍କୁ ଦେଖନ୍ତୁ। ଆଉ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କହିଦେଉଛି ପ୍ରଥମରୁ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ସୋ କ୍ଲାସ୍କୁ ରେଗୁଲାରଲି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଜିର କ୍ଲାସ୍ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ all the best and thank you, bye.